ନାହାନ୍ତି ତ ଥାଉ।
ଏଠି ଏଇ ଯୋଉ ଏଇ ପୋକଗୁରା ବଢ଼ିବେ ତ ଆଉ।
ଦେଖିଲ।
ଏଇ ଯୋଉ ପୋକ, ଏଇ ପୋକ ବଢ଼ିବେ, କାହିଁକିନା ଆମେ ନା ଔଷଧ ପକେଇ ଦେଇଛୁ, ଗୁରାଏ ମରିଯାଇଛନ୍ତି।
କୋଉ ଜାଗାରେ ହେଇଛି? ଚାଲି ଯିବା।
ପାଣି ତ ଅଛି।
ହଉ ହଉ, ମୁଁ ସେଇ ଚପଲ ପିନ୍ଧି ଯାଉଛି।
ଆଜ୍ଞା।
ଯଦି ମୁଁ କଣ କଲି, ମୁଁ କହିଲି ଭଉଣୀ ବହ, ଯଦି ଭାଇ ଡାକିଲେ ତାହେଲେ ଆଗରେ ବସ। ଜାଣିଲ, ଭାଙ୍ଗ ନିଶା ମୁଁ ଖାଇଛି ସେମିତି ବସେଇକି, ମାନେ ଭାଙ୍ଗ ନିଶାରେ ମୁଁ ସାଇକେଲ ମୋର ଚଲେଇ ଚାଲିଛି, ସେ ଟୋକା ମୋ ପାଖକୁ ଆସିଗଲା। କାଳେ ନାହିଁ ନାହିଁ ଶଳା ଆଘାତ କରିବ ସାଇକେଲ।
ମିଳିଲାନି ନାଇଁ କି?
ନାଇଁ, ବଡ଼ ପୋକ ନାହିଁ, ଛୋଟ ଛୋଟ।
ତା ଯେଉଁ ଔଷଧ ପକେଇଛ, ଏଗୁଡ଼ା ବି ମରିଯାଇଛନ୍ତି?
ହଁ, ଏଗୁଡ଼ା ମରିଯାଇଛନ୍ତି।
କାରଣ ଏଗୁଡ଼ା ବାହାରିଲେ ଆଉ ଇଏ ହେବନି। ତମେ କେତେ ପଢ଼ିଛ କେତେ?
ମୁଁ ସପ୍ତମ ପାସ୍ କରିଛି।
ତମେ ଇଂଲିଶଟା ଜାଣିଛ, ଅସୁବିଧା କ'ଣ ତମକୁ? ତାହେଲେ ଭଲ ହେଲା, କାହିଁକି ଭୁବନେଶ୍ୱର ଭଲ ଭଲ ଜିନିଷ ଆଉଛି, ବୁଝିଲେ ନା? କଟକ ସବୁ ଠକି ଦେଉଛନ୍ତି।
କଟକରେ ପୁରା ଖରାପ ଜିନିଷ।
କଟକ ଶଳା ତମେ ମାନେ ଡକାୟତ ଗୁଡ଼ାକ। ଆଉ ଯେଉଁ ଦୋକାନ ଆମେ ଯୋଗାଯୋଗ କରେଇ, ଭଲ ଦୋକାନୀଟା ଦେଖ, ସେଇଠି ଯଦି ଭଲ ତମେ ବେଳା ପଡ଼ିଲା, ତାହେଲେ ତମେ ଭଲ ମଞ୍ଜି ପାଇବ ସେଇଠି।
ମଞ୍ଜି ଔଷଧ ଯାହା ଖୋଜିବ।
ଏଥିରୁ ମାଛି ବାହାରିବ। ଏଇଟା କିଛି ଦିନ ପରେ ଖୋସା ହେଇଯିବ, କଳା ଖୋସା ଛୋଟିଆଟା, ତା ଦେହରୁ ମାଛି ବାହାରିବ, ଟିକ୍ ଟିକ୍ ଟିକି ମାଛି।
ଆଚ୍ଛା, ସେତେବେଳେ କହନ୍ତି ଯେ ସାପୁଆ ରୋଗଟା। ଆଉ ରୋଗ ବୋଲି କହୁଛନ୍ତି।
ଏଟା ସାପୁଆ ରୋଗ ବୋଲି କହୁଛନ୍ତି। ରୋଗ କାହିଁକି କହୁଛନ୍ତି ନା?
ଏଟା ଶୀତ ଦିନ ଅଧିକା ହେଇଥିଲେ ପ୍ରବଳ, ଏବେ ଟିକେ କମ୍ ଅଛି।
ଏବେଠୁ ଏଗୁଡ଼ା ହବ ଶୀତ ଦିନ ଯାକେ ହେଲା।
ଆର ମୂଳରୁ କିଛି ଉପାୟ ନାହିଁ ବନ୍ଦ କରିବା ପାଇଁ?
ନା।
ଯାହା ବି ହେଲେ ହେବେ।
ଯାହା ବି ହେଲେ ହବ, ଟିକେ ୟୁରିଆ ସାର ଅଧିକା ପକେଇବନି। 14 35 14 ଗ୍ରୋମର, ପଟାସ।
ଆମର ତ ରତ୍ନ DAP ବେଶୀ ପଡ଼ୁଛି। ଯେଉଁ ବୋଧି ପତ୍ରରେ ଯେଉଁ ଆପଣଙ୍କ ସାପୁଆ ଯେଉଁ ରୋଗଟା ଆମର ହେଉଛି, ଏତେ ଆମର ଯେଉଁ ଅଶେଷ ପ୍ରକାର ଆମେ ଔଷଧ ପକାଉଛୁ, ଆର ନିୟନ୍ତ୍ରଣ କିଛି ହେବାର ଆମେ ପାଉନୁ, ସୁବିଧା ବାଟଟା କିଛି ବି ପାଉନୁ ଏପର୍ଯ୍ୟନ୍ତ। ଆପଣ କ'ଣ କଲେ ସୁବିଧା ବାଟଟା ପାଇବୁ ଆମେ, ସେଗୁଡ଼ା ଆପଣଙ୍କୁ ଟିକେ କହିପାରିବେ?
ଆମର ସାଧାରଣତଃ ବାଇଗଣ ପତ୍ରରେ ଯେଉଁ ସାପୁଆ ରୋଗ ବା ପତ୍ର ଘୁଣି ଯେଉଁ ହେଇଯାଉଛି, ଆମର ଚାଷୀ ଭାଇମାନେ ଜାଣୁଛନ୍ତି ଯେ ଏଇଟା ରୋଗ ବା ପତ୍ରରେ ଧଳା ଧଳା ଚିହ୍ନ ସାପ ଭଳିଆ ରହୁଛି, ଯେଉଁଟାକୁ ଭାବୁଛନ୍ତି ପତ୍ରରେ କିଛି ଦାଗ ହେଉଛି, ରୋଗ। ସେଥିପାଇଁ ଦୋକାନକୁ ଯାଇକି ରୋଗ ଔଷଧ ଆଣି ପକାଉଛନ୍ତି। ପ୍ରକୃତରେ ସେଇଟା ରୋଗ ନୁହେଁ, ଆମର ଏକ ପ୍ରକାର ମାଛି ବା ଯାହାକୁ କହନ୍ତି ଆମର ପତ୍ର ଘୁଣି ପୋକ ମାଛି, ଲାରିଆମାଇଜା ଟାଇଫୋଲି, ସେଇ ମାଛି ଦ୍ୱାରା ଏଇ ପତ୍ର ଘୁଣି ପୋକ ବା ପତ୍ର ସାପୁଆ ରୋଗ ହୋଇଥାଏ। ତେଣୁ ଆମେ ମାଛିକୁ ଯଦି ନିୟନ୍ତ୍ରଣ କରିପାରିବା, ତାହେଲେ ଆମେ ଏଇ ରୋଗ ପ୍ରାଦୁର୍ଭାବକୁ ରକ୍ଷା କରିପାରିବା। ତେଣୁ ଏ ମାଛି ଯେଉଁ ପତ୍ରରେ ଲାଗିଥାଏ, ଯଦି ପତ୍ରକୁ ନିରୀକ୍ଷଣ କରିବେ, ତା'ର ଆମର ସାପ ଭଳିଆ ଯେଉଁ ଦାଗ ଅଛି, ସେ ଦାଗର ଶେଷ ମୁଣ୍ଡରେ ଯଦି ଦେଖିବେ ଈଷତ୍ ହଳଦିଆ ନେଳି ମିଶା ଆମର ମ୍ୟାଗଟ୍ ବା ତାଙ୍କର ଯେଉଁ କହନ୍ତି ଛୁଆ ସେଠି ଥିବେ। ତାକୁ ଯଦି ସାମାନ୍ୟ ଆପଣ ଖୋଳିବେ ଛୁଞ୍ଚିରେ ବା ପେନ୍ ମୁନରେ, ତାହେଲେ ସେ ମ୍ୟାଗଟ୍ ବାହାରକୁ ବାହାରିବେ ଏବଂ ଦେଖାଯିବେ, ଜୀବନ୍ତ ଅବସ୍ଥାରେ ଥିବେ। ତା'ର କିଛି ଦିନ ପରେ ସେ ମ୍ୟାଗଟ୍ ସେଇ ଘୁଣି ଭିତରେ କଳା ଖୋସା ବା ପିପା ହୋଇଯାଏ, ତାପରେ ମାଛି ବାହାରେ। ତେଣୁ ଆମେ ଯଦି ସେଇ ମ୍ୟାଗଟ୍ ବା ମାଛିକୁ ଯଦି ନିୟନ୍ତ୍ରଣ କରିପାରିବା, ତାହେଲେ ଏ ଯେଉଁ ଗଛର ଆକ୍ରମଣକୁ ଏ ପୋକ ଦ୍ୱାରା ଆମେ ଗଛକୁ ସୁରକ୍ଷା ଦେଇପାରିବା ଆଉ ଅମଳ ଭଲ ପାଇପାରିବା। ସାଧାରଣତଃ ଏ ପୋକ ଆମର ଗଛର ପତ୍ର ଯେଉଁ ଅଛି ତଳ ଭାଗରୁ ଆକ୍ରମଣ କରିଥାଏ। ତେଣୁ ପ୍ରାଥମିକ ଅବସ୍ଥାରେ ଯଦି ଆପଣ ଦେଖିବେ, ତେବେ ଆକୁ ଯଦି ନିୟନ୍ତ୍ରଣ ପଦକ୍ଷେପ ନେବେ, ତାହେଲେ ଆମେ ଗଛକୁ ସୁରକ୍ଷା ଦେଇପାରିବା। ତେଣୁ ଏଇ ଯେଉଁ ପୋକ ଲାଗିଛି, ଆମେ ୟା ବିଷୟରେ ଆକ୍ରମଣ ବିଷୟରେ ଜାଣିଲେ ଏବଂ ଆର ନିୟନ୍ତ୍ରଣ ଯଦି ନେବା, ବିଭିନ୍ନ ପଦକ୍ଷେପ ରହିଛି। ନିୟନ୍ତ୍ରଣ ପଦକ୍ଷେପରେ ଯଦି ପ୍ରାଥମିକ ଅବସ୍ଥାରେ ଆପଣ ଚାଷ ଜମିକୁ ଯାଇ ଅନୁଧ୍ୟାନ କରୁଥିବେ, ତାହେଲେ ପତ୍ରର ତଳେ ଏ ପୋକ ଆକ୍ରମଣ ପ୍ରଥମେ ହୁଏ, ତାହେଲେ ପତ୍ରକୁ ଛିଣ୍ଡେଇ ଆପଣ ମାଟିରେ ପୋତିଦେବେ। ଏହାଦ୍ୱାରା ପୋକ ନିୟନ୍ତ୍ରଣ ହୋଇପାରିବ। ଦ୍ୱିତୀୟରେ, ଯେଉଁ ଜାଗାରେ ଇଏ ପୋକ ଲାଗୁଛନ୍ତି, ସାଧାରଣତଃ ଏ ପୋକ ରାତିରେ ଆମର ସକ୍ରିୟ ଅବସ୍ଥା ଗ୍ରହଣ କରିଥାନ୍ତି। ତେଣୁ ରାତିରେ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଯଦି ନିଆଁ ହୁଳା ଜାଳିବେ, ତାହେଲେ ଏ ମାଛି ନିଆଁରେ ପଡ଼ି ମରିବେ ଏବଂ ଆକ୍ରମଣ କମିଥାଏ। ତାପରେ ଦେଖିବେ, ଯଦି ଏ ପୋକ ପ୍ରାଦୁର୍ଭାବ ଅଧିକା ହେଲା, ତାହେଲେ ଆମକୁ ରାସାୟନିକ ଔଷଧର ସାହାଯ୍ୟ ନେବାକୁ ପଡ଼ିବ। ରାସାୟନିକ ଔଷଧ ପକାଇବା ଆଗରୁ ଦେଖିବେ ଯେ ବିଲରେ ଯଦି ଉପକାରୀ ପୋକମାନଙ୍କର ସଂଖ୍ୟା ଯଥା ବୁଢ଼ିଆଣୀ, ସରୁ କଙ୍କି ଏବଂ ବିଭିନ୍ନ ପ୍ରକାର ବିରୁଡ଼ି ଜାତିର ପୋକ ଯଦି ଅନେକ ଉଡ଼ି ବୁଲୁଛନ୍ତି, ତାହେଲେ ସହନଶୀଳ ଜାତିର ଔଷଧ, ମାନେ ତାଙ୍କ ପରିବେଶ ସୁହାଇଲା ଭଳି ଔଷଧ ପକାଇବେ। ତେଣୁ ପରିବେଶ ସୁହାଇଲା ଔଷଧ ଭିତରେ ପ୍ରଥମେ ଯଦି ଲିମ୍ବ ଜାତିର ଔଷଧ ଅପର୍ଯ୍ୟାପ୍ତ ପରିମାଣରେ ପକାଇବେ, ତାହେଲେ ଏ ପୋକର ପ୍ରାଦୁର୍ଭାବ କମ୍ ହୋଇଥାଏ। ତେଣୁ ଯଦି ଲିମ୍ବ ଜାତିର ଔଷଧ ପକାଇଲା ପରେ ପ୍ରାଦୁର୍ଭାବ ଅଧିକା ହୁଏ, ତାହେଲେ ରାସାୟନିକ ଔଷଧକୁ ଆମେ ଯିବା। ରାସାୟନିକ ଔଷଧ ପକାଇବା ବେଳେ ସାଧାରଣତଃ ଦେଖାଯାଇଛି ଯେ ଏ ପୋକମାନେ ସାଧାରଣତଃ ଭୋର ସମୟରେ ବେଶୀ ସକ୍ରିୟ ହୋଇ ଗଛରେ ଆକ୍ରମଣ କରିଥାନ୍ତି ଏବଂ ଯେଉଁ ମ୍ୟାଗଟ୍ ବା ଯେଉଁ ଆମର ଛୁଆ ପତ୍ର ଭିତରେ ଥାଏ, ସେ ମଧ୍ୟ ଭୋର ସମୟରେ ସେ ଖୋଳ ଭିତରୁ ବାହାରକୁ ବାହାରିଥାଏ ଏବଂ ଆମର ବାହାର ପବନ କିଛି ସେ ସଂଗ୍ରହ କରି ପୁଣି ଭିତରକୁ ଯାଇକି ଖୋସା କରିବା ପାଇଁ। ତେଣୁ ସେଇଭଳି ଅବସ୍ଥାରେ ଯଦି ପ୍ରାତଃ ସକାଳୁ ଯଦି ସିଞ୍ଚନ କରିବା ଔଷଧ, ତାହେଲେ ଏ ପୋକର ଆକ୍ରମଣରୁ ଆମେ ରକ୍ଷା ପାଇପାରିବା। ଆଉ ଔଷଧ ପକାଇବା ଭିତରେ ଆମର ପରିବେଶ ସୁହାଇଲା ଭଳି ଔଷଧ ଯେଉଁ ଅଛି, ଏଣ୍ଡୋସଲଫାନ୍ ଆମର 1 ଲିଟର ପାଣିରେ 2 ମିଲି ହିସାବରେ, କିମ୍ବା ଯଦି ପ୍ରାଥମିକ ଅବସ୍ଥାରେ ଗଛ ଆକ୍ରମଣ କରୁଛି, ତାହେଲେ ଆମର ଏ ଯେଉଁ ଟ୍ରାଇଓଜୋଫସ୍ 1 ଲିଟର ପାଣିରେ 2 ମିଲି ହିସାବରେ ଯଦି ଆମେ ଦ୍ରବଣ ପ୍ରସ୍ତୁତ କରି ପ୍ରୟୋଗ କରିବା, ତାହେଲେ ଆମର ଗଛକୁ ସୁରକ୍ଷା ଦେଇପାରିବା। ଯଦି ଲିମ୍ବ ଜାତିର ଔଷଧ ପକାଇବେ, ତାହେଲେ 10 ଲିଟର ପାଣିରେ 50 ml ନିମ୍ବ ତେଲ, ଯେଉଁ ନିମ୍ବିସିଡ଼ିନ୍ 500 ppm ଆକାରରେ ମିଳୁଛି, ତାକୁ ଯଦି ପ୍ରୟୋଗ କରିବେ, ତାହେଲେ ଗଛକୁ ଏଇ ପୋକର ଆକ୍ରମଣରୁ ସୁରକ୍ଷା ଦେବା ସାଙ୍ଗେ ସାଙ୍ଗେ ଆମଦାନୀ ଭଲ ପାଇପାରିବା।
ଟିକେ ଭାଇ ଫ୍ଲାଟ୍ରେ। ଭାଇ, କ'ଣ ସବୁ ଜୀବିତ? ହଁ, ଅଛି ତ।
ଏ ତିନିଟା ସାର୍ ନେଉନ୍ତୁନି, ଜୀବିତ ଅଛନ୍ତି।
ନାଇଁ, ଏଠି ଜୀବିତ ଅଛି।
ନାଇଁ, ଏଇଟା ମୁଁ ଗୋଟେ କ୍ଲୋଜ୍ ନେଉଛି, ସେ ହଲୁଛି ତ।
ତମେ ତାହେଲେ ମାଇଣ୍ଡ ମେକଅପ୍ କରି ଯୋଗାଯୋଗ କର, ତମର ଦେଖିବା ଏଥର ସକ୍ସେସ୍ ହେବ, ହେବନି କ'ଣ?
ଗୋଟେ ପର୍ଟିକୁଲାର ଇଏକୁ ଶଳା ନହେଲେ ତାକୁ ନହେଲେ ଶୋଧିବୁ ଶଳା। ଠକି ଦେଉଛନ୍ତି।
ଠକି ଦଉଛନ୍ତି।
ଆମେ କ'ଣ କରିବା?
ସେ ସୀମା ନାଁଟା ପୁରା ଟେକି ଯାଇଥିଲା ମଝିରେ।
ସୀମାଟା କ'ଣ କରୁଛି ଜାଣିଛ? ଗଭର୍ଣ୍ଣମେଣ୍ଟ ସପ୍ଲାଏ ଯେତକ ସେ 2-3 ବର୍ଷର ସିଗଡ଼ି ଦେଉଛି ଖାଲି ଲେବୁଲ ଲଗେଇକି।
ଭେଜିଟେବୁଲରେ ଏତେ ମାନେ ବଦମାସି ହେଉଛି, ଆମେ ଆଉ କିଛି ଉପାୟ ନାହିଁ। ଧାନ ଫାନରେ ଟିକେ ଆସିଲାଣି ସ୍ତରକୁ, ପ୍ରତିବର୍ଷ ଧାନ ୟୁଜ୍ ହେଉଛି।
ଆଜ୍ଞା।
ହେଲା। ଏଇଠି ଏଇଟା ହେଉଛି ମାଛିର ଖୋସା।
ସେଇଟା ମାଛି ହେଇଯିବ ଆପେ ଆପେ।
ହଁ, ଏଇଠି ମାଛି ବାହାରିବ ଏ ବଟଲରେ।
କୋଉଟା?
ଏଇଟା ନବେ କି ସ୍ନାପ ଏ ମାଛିର ଖୋସାଟାକୁ ସେ ଦେଖିଦେବେ ତ, ଏଇଠି ମାଛି ଖୋସା ହେଇଛି। ପର୍ଟିକୁଲାର ଏଇଟା କନସେନ୍ଟ୍ରେଟ୍ କରିଥିବ ଏଇ ଜାଗାଟାକୁ। ହଁ।
ଆଜ୍ଞା।
କଢ଼କୁ କେମିତି ଆଟାକ୍ କରୁଛି ସେଇଟା ବି ଦେଖିବା।
କାଳିଆ ବୁଢ଼ା ତା ମଳ ବୋଧେ।
ହୁଁ, ସେ ନେଇଥାଉ ସାର୍, ମୁଁ କହିବି ନା ସେ ମଳ ବି।
ଆଜ୍ଞା, ଟିକେ ଭାଇ ବୁଲାନ୍ତୁ ଆଉ ଟିକେ ପୁରା ମାନେ ଯୋଉ ପଟେ ଅଛି। ପତ୍ରଟା ଜାଲି କରିଦେଉଛି।
ହୁଁ, ୟା ଭିତରେ ମଧ୍ୟ ଅଛି।
ହଁ।
ଏଇ ଭିତରେ, ଏଇଠି ଏଇ କଣା ଭିତରେ ଅଛି। ନେଉନା ଆଉ କ୍ଲୋଜ୍ କରିକି।
180 ପୋଷ୍ଟ ଭାଇ ବାହାରୁଛି।
ହୁଁ। ଝୁଡ଼ୁଙ୍ଗ ଗଛରେ ଆମର ପତ୍ର ଖିଆ, ଫୁଲ ଖିଆ ଏବଂ ଫଳ ଖିଆ ପୋକ ଯେଉଁ ଲାଗେ, ସେ ପୋକ ସାଧାରଣତଃ ଆମର କାଳିମୁଣ୍ଡି ପୋକ ବା ଆମର ସ୍ପୋଡ଼ୋପ୍ଟେରା ଇଂଲିଶରେ କହିଥାଉ। ଏଇ ଯେଉଁ କାଳିମୁଣ୍ଡି ପୋକ ବା ଧୂଆଁ ପତ୍ର ପୋକ ମଧ୍ୟ ଆକୁ କୁହାହୋଇଥାଏ। ଏଇ ସ୍ପୋଡ଼ୋପ୍ଟେରା ପୋକ ଏକ ମାରାତ୍ମକ ପୋକ। ଇଏ ଗଛକୁ ଯଦି ଆକ୍ରମଣ କରେ, ତାହେଲେ ଫୁଲ, କଢ଼, ପତ୍ର ସବୁ ଖାଇ ନଷ୍ଟ କରିଦିଏ, ଯାହାଫଳରେ କି ଆମର ଚାଷୀ ଭାଇମାନେ ତା'ର ଫୁଲ ଅବସ୍ଥା ପରେ ଯେଉଁ ଫଳ ଆସେ, ଫଳ ନ ପାଇ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏଇ ଯେଉଁ ଫଳବିନ୍ଧା ପୋକ ବା ପତ୍ରଖିଆ ପୋକ ଆମେ ଯେଉଁ ସ୍ପୋଡ଼ୋପ୍ଟେରା କହୁଛେ, ଆକୁ ଏହାର ଅବସ୍ଥିତି ଅନୁଧ୍ୟାନ କରି ଗଛକୁ ଆକ୍ରମଣ କରୁଥିବା ସମୟରେ ଯଦି ନିର୍ଣ୍ଣୟ କରି ଆକୁ ନିୟନ୍ତ୍ରଣ କରିପାରିବା, ତାହେଲେ ଆମର ଏ ଯେଉଁ ବୋଦି ବା ଆମର ଯେଉଁ ଝୁଡ଼ୁଙ୍ଗ ଚାଷରେ ଯେଉଁ କ୍ଷତି ହୋଇଥାଏ, ସେ କ୍ଷତିକୁ ରକ୍ଷା କରିପାରିବା, ସଙ୍ଗେ ସଙ୍ଗେ ଆମେ ଆମଦାନୀର ଲାଭ ପାଇପାରିବା। ତେଣୁ ଏଇ ଯେଉଁ ପତ୍ରଖିଆ ପୋକ ବା ସ୍ପୋଡୋପ୍ଟେରା ଲାଗୁଛି, ଆକୁ ଯଦି ଆମେ ଅନୁଧ୍ୟାନ ଆପଣମାନେ କରିବେ, ତାହେଲେ ଦେଖିବେ ଯେ ଇଏ ପତ୍ରର ତଳ ଭାଗରେ ପ୍ରଥମେ ଆସି ଅଣ୍ଡା ଦିଏ। ଯେଉଁ ଅଣ୍ଡା ଉପରେ ଏଇଟା ହଳଦିଆ, ମାନେ ହଳଦିଆରୁ ମାଟିଆ ରଙ୍ଗ ଆସ୍ତରଣ ତା'ର ମା ପୋକ କରି ସେ ଅଣ୍ଡା ମେଞ୍ଚା ଅଣ୍ଡା ପୁଞ୍ଜ ଦେଇଥାଏ। ଅଣ୍ଡା ପୁଞ୍ଜରେ ପ୍ରାୟ 700ରୁ 1000 ପର୍ଯ୍ୟନ୍ତ ଅଣ୍ଡା ପୁଞ୍ଜ ଆକାରରେ ଥାଏ। ତେଣୁ ଏ ଅଣ୍ଡା ପୁଞ୍ଜରୁ ଆମର 2-3 ଦିନ ପରେ ସରୁ ସରୁ ପୋକ ଛୋଟ ଛୋଟ ବାହାରେ। ତାପରେ ସେମାନେ ପତ୍ରକୁ ଖୋଳିକି ଖାଇଯାଆନ୍ତି, ଯଦ୍ୱାରା କି ପତ୍ରକୁ ଯଦି ଆମେ ଦେଖିବା ତାହେଲେ ସମ୍ପୂର୍ଣ୍ଣ ଜାଲି ହୋଇଯାଇଥାଏ। ନୂଆ ନୂଆ ଆକ୍ରମଣ କରୁଥିବା ପତ୍ରଟି ମଝିରେ ମଝିରେ ଠାଏ ଠାଏ ଜାଲି ହୋଇ ଥାଏ। ଆମେ ସେଥିରୁ ଜାଣିବା ଯେ ପୋକ ଲାଗିଛି। ଏବଂ ଆଉ ଗୋଟେ ଜାଣି ଚିହ୍ନିବାର ଉପାୟ ହେଲା ଯେ ପୋକ ଯେଉଁଠି ଆକ୍ରମଣ କରିଥାଏ, ସେଠି ମଳତ୍ୟାଗ ମଧ୍ୟ କରେ। ଯଦି ପୋକ ନଥାଏ, ସେ ମଳତ୍ୟାଗରୁ ମଧ୍ୟ ଆମେ ଜାଣିବା ଯେ ପୋକ ଆକ୍ରମଣ ହୋଇଛି ଏ ପତ୍ରକୁ ଏବଂ ଏଇ ପାଖରେ କେଉଁ ଜାଗାରେ ପୋକ ଅଛି। ତେଣୁ ଆମେ ନିୟନ୍ତ୍ରଣ ପଦକ୍ଷେପକୁ ଯିବା। ଏବଂ ଯଦି ଆପଣମାନେ ଯଦି ଆମେ ତାକୁ ଅନୁଧ୍ୟାନ କରିବା, ତେବେ ପ୍ରଜାପତିଙ୍କୁ ମଧ୍ୟ ଦିନବେଳେ ନିଷ୍କ୍ରିୟ ଅବସ୍ଥାରେ ପତ୍ର ତଳେ ମଧ୍ୟ ଆମେ ପାଇପାରିବା। ଏଇ ଯେଉଁ ପୋକମାନଙ୍କୁ ଆମେ ଦେଖିଲେ, ମାନେ ବିଷୟରେ ଯେଉଁ ମୁଁ କହିଲି, ଏ ପୋକକୁ ଯଦି ପ୍ରକୃତ ସମୟରେ ଆମେ ପଦକ୍ଷେପ ନେବା, ତାହେଲେ ଆମ ଗଛକୁ ନିୟନ୍ତ୍ରଣ କରିପାରିବା। ଏହାର ପଦକ୍ଷେପ ବିଭିନ୍ନ ପ୍ରକାର ପଦକ୍ଷେପ ଅଛି। ପଦକ୍ଷେପ ଯଦି ଆଲୋଚନା କରିବା, ତେବେ ପ୍ରଥମେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ପତ୍ରରେ ଏ ପୋକମାନଙ୍କର ଅବସ୍ଥିତି ଆସିଛି ନା ନାହିଁ। ତାହେଲେ ଯଦି ଦେଖିବେ ଯେ ଅଣ୍ଡା ପୁଞ୍ଜ କିମ୍ବା ପତ୍ରରେ ଏ ପୋକ ଆକ୍ରମଣ କରିଛି, ତାହେଲେ ସେ ପତ୍ରକୁ ତୁରନ୍ତ ଛିଣ୍ଡାଇ ସଂଗ୍ରହ କରି ଆମର ପଲିଥିନ୍ ଜରିରେ ତାକୁ ସଂଗ୍ରହ କରି ମାଟିରେ ପୋତିଦେବେ। କିମ୍ବା ଯଦି ପୋକର ଆକ୍ରମଣ ହୋଇଛି ଏବଂ ସଅଁବାଳୁଆ ବେଶୀ ଲାଗିଛି ପତ୍ରରେ, ତାହେଲେ ଗୋଟେ ବାଲ୍ଟିରେ କିଛି କିରୋସିନି ପାଣି ମିଶା ନେଇ ସେଇ ପୋକମାନଙ୍କୁ ସଂଗ୍ରହ କରି ବାଲ୍ଟିରେ ପକାଇ ଦେଉଥିବେ। ତାପରେ ବିଲର ଗୋଟେ କୋଣରେ ତାକୁ ମାଟିରେ ପୋତିଦେବେ। ଏହାଦ୍ୱାରା ଆମେ ଯେଉଁ ହ୍ୟାଣ୍ଡ କଲେକ୍ସନ୍ ଆମେ ଯେଉଁ କରିବା, ତାହେଲେ ଏଥିରେ ଅନେକ ପୋକକୁ ନିୟନ୍ତ୍ରଣ କରିପାରିବା। ତା ବାଦେ ଯଦି ଏ ପୋକର ମାନେ ଅବସ୍ଥିତି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆଜିକାଲି ଆମର ଫେରୋମନ୍ ଯନ୍ତା ବା ଯେଉଁ ଫେରୋମନ୍ ଟ୍ରାପ୍ ଯାହା ବା ପୁରୁଷ ପୋକ ଆକର୍ଷକ ଯନ୍ତା ମଧ୍ୟ ମିଳୁଛି ଆମର ପର୍ଟିକୁଲାରଲି ଏଇ ଯେଉଁ ସ୍ପୋଡୋପ୍ଟେରା ବା ଏଇ ଯେଉଁ ପତ୍ରଖିଆ ପୋକ ପାଇଁ। ସେଇ ପୁରୁଷ ଯନ୍ତା ଯଦି ଆମେ ବିଲରେ ଗଛ ଲଗାଇବାର 35 ଦିନ ପରେ ବା 30 ଦିନ ପରେ ବସାଇବା, ତାହେଲେ ଏଇ ପୋକ ଯେଉଁ ଆସି ଆକ୍ରମଣ କରେ, ତାହେଲେ ସେଇ ଅଣ୍ଡିରା ପୋକ ସେ ଯନ୍ତାରେ ପଡ଼ିବେ। ଯନ୍ତାରେ ପଡ଼ିବା ଦ୍ୱାରା ଆମେ ଜାଣିବା ଯେ ଆକ୍ରମଣ ଗଛକୁ ହୋଇଛି। ତାହେଲେ ଆମେ ପଦକ୍ଷେପ ନେଇ ମାରିପାରିବା। ତା ଦ୍ୱାରା ଏ ଯେଉଁ ଅଣ୍ଡିରା ପୋକ ମଧ୍ୟ ଯେଉଁ ପଡ଼ିଥାନ୍ତି, ୟା ଦ୍ୱାରା ଗଛରେ ଅଣ୍ଡା ମଧ୍ୟ ଆଉ ଦେବା କମିଯାଏ, ଯାହାଦ୍ୱାରା କି ଆମର ଗଛକୁ ନିୟନ୍ତ୍ରଣ ମିଳିଥାଏ। ଏହାପରେ ଯଦି ଏ ପୋକର ପ୍ରାଦୁର୍ଭାବ ଆମେ ଅଧିକା ଦେଖିଲେ, ତେବେ ଆମେ କିଛି ପଦକ୍ଷେପ ନେବା ଗ୍ରହଣ କରିବା। ତାହେଲେ ପ୍ରଥମେ ବିଲରେ ଦେଖିବେ ଯେ ଯଦି ଉପକାରୀ ପୋକମାନଙ୍କର ସଂଖ୍ୟା ଅଧିକ ଅଛି, ଯଥା ସରୁ କଙ୍କି, ବୁଢ଼ିଆଣୀ, ହରଡ଼ ଫାଳିଆ ପୋକ ଏବଂ ବିଭିନ୍ନ ପ୍ରକାର ବିରୁଡ଼ି, ଯେଉଁମାନଙ୍କରେ ଯେଉଁ ଶୁଙ୍କ ଥାଏ ପଛପଟେ, ବ୍ରାକନ୍, ଟେଲିନୋମସ୍, ଏଇ ଟାଇପ୍ର ବିରୁଡ଼ି ଆମ ବିଲରେ ଅଛନ୍ତି। ଏମାନଙ୍କର ସ୍ଥିତି ଯଦି ଅଧିକା, ତାହେଲେ ଔଷଧ ପକାଇବେ ନାହିଁ। ଯଦି ଏମାନଙ୍କର ସ୍ଥିତି ଅଧିକା ନାହିଁ, ତାହେଲେ ଔଷଧ ପକାଇବାକୁ ଯିବେ। ଆଉ ଗୋଟେ ମୁଖ୍ୟ କାରଣ ହେଲା ଯେ ଯେଉଁ ଜାଗାରେ ସ୍ପୋଡୋପ୍ଟେରା ପୋକ ଲାଗୁଛି, ବାରମ୍ବାର ବୋଦି ଚାଷ କରୁଛନ୍ତି, ସେଠି ସ୍ପୋଡୋପ୍ଟେରା ପୋକର ପ୍ରାଦୁର୍ଭାବ ହୋଇଥାଏ। ସାଧାରଣତଃ ବୋଦି ଯେଉଁ ଜାଗାରେ ଲାଗୁଛି, ସେଇ ଜାଗାରେ ଆମର 15 ଦିନ ଆଗରୁ ଯଦି ଜଡ଼ା ଗଛ ଠାଏ ଠାଏ ଲଗାଇଦେବେ, ତାହେଲେ ଏ ଜଡ଼ା ଗଛ ବଡ଼ ହୋଇଥାଏ। ବୋଦି ଲାଗିବା ପରେ ଯଦି ଏ ପୋକ ଆସି ପ୍ରଥମେ ବିଲକୁ ଆକ୍ରମଣ କରନ୍ତି, ତେବେ ଜଡ଼ା ଗଛକୁ ଏ ପ୍ରଥମେ ସେମାନେ ଯିବେ, କାରଣ ଜଡ଼ା ଗଛ ସେମାନଙ୍କୁ ପ୍ରଥମେ ସୁହାଏ ସେଠି ଯାଇକି ବଂଶ ବିସ୍ତାର କରିବା ପାଇଁ। ତାହେଲେ ସେଇ ଜାଗାରୁ ଆମର ଆମେ ଜାଣିପାରିବା ଯେ ପୋକ ଆସିଛି ଏବଂ ଜଡ଼ା ଗଛରୁ ଅଣ୍ଡା ପୁଞ୍ଜ ଏବଂ ସଅଁବାଳୁଆ ଯେଉଁ ଲାଗେ ତାକୁ ସଂଗ୍ରହ କରି ଯଦି ମାରିଦେବା, ତାହେଲେ ଏ ପୋକମାନଙ୍କର ଯେଉଁ ଆକ୍ରମଣ ଆମ ବିଲକୁ କମ୍ ହୋଇଥାଏ। ଏ ଗୋଟେ ମାଧ୍ୟମରେ ପୋକକୁ ନିୟନ୍ତ୍ରଣ କରିପାରିବା। ତା ବାଦେ ଯଦି ଏ ପୋକର ଆକ୍ରମଣ ହୁଏ, ତାହେଲେ ଆମେ ଔଷଧ ପକାଇବାକୁ ଯିବା। ଔଷଧ ପକାଇବା ଭିତରେ ଆମର ପରିବେଶ ସହାୟ ଭଳି ଔଷଧ ଆମର ମିଳୁଛି। ଯେଉଁ ଯଦି ଆମର ସର୍ବଗୁଣ ସମ୍ପନ୍ନ ଔଷଧ ଯେଉଁ ଅଛି, ଟ୍ରାଇଜୋଫସ୍, ପ୍ରୋପେନୋଫସ୍, ଏମାନେ ପକାଇଲେ ଏମାନେ ଅଣ୍ଡା, ଶୁକ, ଖୋସା ଏବଂ ପ୍ରଜାପତି, ଏମାନେ ଚାରି ପ୍ରକାର ଅବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି। ଏଣୁ ଏହି ପ୍ରକାର ଔଷଧକୁ ଆମେ ପକାଇବା। 1 ଲିଟର ପାଣିରେ ପ୍ରୋଫେନୋଫସ୍ ବା ଟ୍ରାଇଜୋଫସ୍ 2 ମିଲି ହିସାବରେ ଦ୍ରବଣ ପ୍ରସ୍ତୁତ କରି ପକାଇବେ। ଯଦି ଆମର ଫଳ ଅବସ୍ଥାରେ ଆକ୍ରମଣ ହୋଇଛି, ତାହେଲେ ଫଳକୁ ପ୍ରଥମେ ବିଲରୁ ଛିଣ୍ଡାଇ ଦେବେ। ତାକୁ ଛିଣ୍ଡାଇ ଫଳ ବାହାର କରିସାରିଲା ପରେ ତାପରେ ଏଣ୍ଡୋସଲଫାନ୍ ଔଷଧ 1 ଲିଟରକୁ 2.2ରୁ 2.5 ମିଲି ହିସାବରେ ଦ୍ରବଣ ପ୍ରସ୍ତୁତ କରି ଯଦି ଛିଞ୍ଚନ କରିବେ, ତେବେ ଆମର ଏ ଯେଉଁ ସ୍ପୋଡୋପ୍ଟେରା ପୋକର ଆକ୍ରମଣରୁ ଗଛକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଉପକାରୀ ପୋକମାନଙ୍କୁ ସୁରକ୍ଷା ଦେଇ ଆମେ ଅମଳ ଭଲ ପାଇପାରିବା। ତମେ ଆଉ ଗୋଟେ ଜିନିଷ ଯେଉଁ କହିଲି ତମକୁ, ତମେ ଯୋଗାଯୋଗ କରିବ ମଞ୍ଜି ବିଷୟରେ, ଏଥର ଷ୍ଟେପ୍ ନିଅ। ଭେଣ୍ଡି
ମଞ୍ଜି ଭୁବନେଶ୍ୱରରେ ଆମେ ସେ ଦେଖେଇଦେବୁ।
ଦେଖେଇଦେବୁ, ଯୋଗାଯୋଗ ତା ସାଙ୍ଗେ ମୋର ଫୋନରେ ତମେ କଥାବାର୍ତ୍ତା କର, ମଞ୍ଜି ଫଞ୍ଜି ଆଣିଲା ବେଳେ ଯୋଗାଯୋଗ କରିବ। ଆମେ ତ ସେଠି ରହୁଛୁ, ସେ ଅଫିସଟା ମୋ ପାଖରେ।
ସାର୍ଙ୍କ ଅଫିସଟା ଏକଦମ ଲାଗିଛି ସେଇଠିକି, ହେଲା କି?
କହିବା ଯଦି ଠକିବୁ ବାସ୍ ଗଲା, ତୋ ନାଁରେ ଇଏ କରିବୁ। ଆଉ ତାକୁ ଡରେଇବା।
ଶୀତ ଦିନ ଫସଲଟା ମଞ୍ଜି ଆଣି।
ହଁ, ସିଧା ତମେ କୋବି ଫୋବି କରିବ, ଦେଖିବ।
କୋବି କରିବା।
ତମେ କୋବି କର, ଯାହା କର, ଆମେ
କୋବି ମଞ୍ଜି ଏବେ ଆଣିବୁ ବୋଲି କଟକରୁ ନାଇଁ ଦେଖେ।
ଆମେ ଯିବୁ ସାର୍ଙ୍କ କତିକି।
ନାଇଁ, ତମେ ଆଣିକି ଏଇ ସିଜନରେ ଟ୍ରାଏଲ୍ କର ବାଇଗଣ।
ହଁ, ବାଇଗଣ।
ଯଦି ବାଇଗଣ ଭଲ ହେଲା
ଭଲଟା ନା ସବୁ ଭେଜାଲ ହଉଛି।
ନାଇଁ ମ।
କ'ଣ କରିବା ଆଉ କହିଲୁ?
ନାଇଁ ନାଇଁ।
ସେମିତି ରହୁଛି ଫଟୋ।
ଫଟକା ନୁହଁ ଭାଇ, ସେ ଅଣ୍ଡା ପୁରା।
ଠିକ ୟୁରିଆ ସାର ଭଳିଆ ଟିକି ଟିକି।
ହଁ ପରା, ମୁଁ ପାଣି କାକର ଭଳିଆ ଲାଗୁଛି ତ, କ'ଣ ଟାଣ ହେଇଛି ଗୋଟେ।
ଅଣ୍ଡା ଗୁଡ଼ାକ ଆଉ ନେଲ, ଅଣ୍ଡା ନେଲ। ହେଲା ତ, ଚାଲ।
ଗୋଟେ ମିନିଟ୍, ଆଉ ଟିକେ।
ଦୁଇଟା ଷ୍ଟୋରି ହେଲା, ବର୍ଷା ହେଲା। ହେଲା ଛୁଆ ଏଠି ହେଲା। ଏଇ ଦ୍ୱାରା ଏ ଶଳା ଚିତ୍ରିଆ ଏ ଗଛରେ ବସିଛି, ଏ ଗଛ ଚିତ୍ରିଆ ହେଲାଣି।
ସାର୍, ଏ ହଳଦିଆ ଗଛ।
ତାପରେ ଆଉ ଧଳା ମାଛି ବି ଅଛି। ଦେଖିଲ, ଦେଖିଲ ଧଳା ମାଛି ଚଟକିନା ଡେଇଁ ପଡ଼ିଲା, ଏଠିକି ପଳେଇବା।
ହଁ, ଟିକେ ଡିଆଁଟା।
ସେ ଧଳା ମାଛି ଆଉ ସେଇ ୟା ଦ୍ୱାରା ସେଇଟା ସେଇଠି ସେ ପୋକ ଅଛି, ଲାଇଭ୍ ପୋକ, ଏଠି ନାହିଁ। ଯାହାକୁ ଯାହା ନା ଆଉ ଭୁଲ ତଥ୍ୟ ହେଇଯିବ ନା।
ଟିକେ ଭାଇ, ଏଇଟାକୁ ପେନରେ ଇଏ କରିବେ କି? ତା ଚାଲିବାଟା ଦେଖେଇଦେବା। ନାଇଁ, ଏପଟଟା।
ଆଗ ହେଇଯିବ, ପଛକୁ ଟିକେ କଲେ ହବ। ଚାଲିଲା। ହାତେ ନଗେଇବ ଆଉ ଯିଏ ନେକା।
ବର୍ଷାଦିନିଆ ଭେଣ୍ଡି ଚାଷ ଯେଉଁ ଆମ ରାଜ୍ୟରେ ହେଉଅଛି, ଏଇ ଭେଣ୍ଡି ଚାଷରେ ସାଧାରଣତଃ ପ୍ରାଥମିକ ଅବସ୍ଥାରେ ଭେଣ୍ଡି ଲଗାଇବା ପରେ ବର୍ଷାଦିନିଆ ଭେଣ୍ଡି ଚାଷ ଯେଉଁ ହେଉଅଛି, ଆମେ ଯଦି ପ୍ରାଥମିକ ଅବସ୍ଥାରୁ ଅନୁଧ୍ୟାନ କରିବା ତେବେ ଅନେକ ଗୁଡ଼ିଏ ରୋଗ ପୋକ ଗଛକୁ ଆକ୍ରମଣ କରିଥାଏ। ପ୍ରାଥମିକ ଅବସ୍ଥାରେ ଯଦି ଦେଖାଯାଏ, ଗଛ ଲଗାଇବାର 15 ଦିନ 20 ଦିନ ପରେ ଯେତେବେଳେ 4-5 ପତ୍ର ଗଛକୁ ହୋଇଯାଏ, ସେହି ସମୟରେ ଘୋଡ଼ା ପୋକ ବା ଆମେ ଯେଉଁ କହୁଛୁ ସେମି ଲୁପର, ଆମର ପତ୍ରଖିଆ ପୋକ ସାଧାରଣତଃ ଆକ୍ରମଣ କରିଥାଏ, ଯଦ୍ୱାରା କି ସେମାନେ ପତ୍ରକୁ ଆକ୍ରମଣ କରି ପତ୍ରକୁ ଖାଇଯାଆନ୍ତି, ପତ୍ର ଜାଲି ହୋଇଯାଏ। ପରବର୍ତ୍ତୀ ଅବସ୍ଥାରେ ଗଛକୁ ଫୁଲ ଫଳ ଧାରଣ କରିବା ଶକ୍ତି କମିଯାଇଥାଏ। ଏଇ ଯେଉଁ ପୋକ ଆକ୍ରମଣ କରିଥାଏ, ଯଦି ଆମେ ଅନୁଧ୍ୟାନ କରିବା ତେବେ ପତ୍ର ତଳେ ଇଏ ପ୍ରଜାପତି ଜାତିର ପୋକ ପ୍ରଥମେ ଅଣ୍ଡା ଦେଇଥାଏ। ଧଳା ଧଳା ଅଣ୍ଡା, ଆମର ଶାଗୁଦାନା ଭଳି ଦେଖିବାକୁ, କିନ୍ତୁ ଶାଗୁଦାନା ବଡ଼, ଇଏ କିନ୍ତୁ ତାଠୁ ଅନେକ ପରିମାଣରେ ଛୋଟ। ଏଇ ଧଳା ଧଳା ଅଣ୍ଡା 2-3 ଦିନ ପରେ ଆମର ଯଦି ପାଗ ମେଘୁଆ ହୁଏ, ଝିପିଝିପି ବର୍ଷା ହୁଏ, ଏ ଅଣ୍ଡା ବେଶୀ ଦେଇଥାନ୍ତି। ସେ ଅଣ୍ଡାରୁ 2-3 ଦିନ ପରେ ଶୁକ ବାହାରେ, ଯେଉଁ ଶୁକ ଦେଖିବାକୁ ଶାଗୁଆ ରଙ୍ଗ ଏବଂ ସେ ଡେଇଁ ଡେଇଁ ଆମର ପତ୍ରରେ ବୁଲେ ଏବଂ ପତ୍ରର କଅଁଳିଆ ଅଂଶ କୋରି ଖାଇଯାଏ। ତାପରେ ଆମେ ପତ୍ରକୁ ଯଦି ଦେଖିବା ତାହେଲେ ପତ୍ରରେ ଜାଲି ଆକାରରେ ଦେଖାଯାଏ, କଣା କଣା ହେଇ ପତ୍ରର ମଝି ଶିରା ଥାଇ ତା'ର ମଝି ଅଂଶ ସେମାନେ ଖାଇଯାଇଥାନ୍ତି। ଏହାଦ୍ୱାରା ଆମେ ଜାଣିବା ଯେ ଆମର ଭେଣ୍ଡି ଗଛକୁ ଏଇ ଆମର ଯେଉଁ ସେମି ଲୁପର ବା ଘୋଡ଼ା ପୋକ ଆକ୍ରମଣ କରିଛି। ଯେହେତୁ ଏ ପୋକ ଡେଇଁ ଡେଇଁ ଯାଏ, ଆକୁ ଆମେ ଘୋଡ଼ା ପୋକ ମଧ୍ୟ କହିଥାଉ। ଏ ପୋକ ଯେଉଁ ଆକ୍ରମଣ କରିଛି, ଆକୁ ଯଦି ଆମେ ନିୟନ୍ତ୍ରଣକୁ ବିଚାରକୁ ନେବା ତେବେ ବିଭିନ୍ନ ପ୍ରକାର ପଦକ୍ଷେପ ଅଛି। ପ୍ରଥମେ ଆମେ ଚାଷୀ ଭାଇମାନେ ଚେଷ୍ଟା କରିବା ଯେ ଆମେ ସଂଗ୍ରହ କରି ପ୍ରଥମେ ମାରିବା। ଏହି ସଂଗ୍ରହ କରିବା ଦ୍ୱାରା କୌଣସି ଅର୍ଥ ଖର୍ଚ୍ଚ ହୁଏ ନାହିଁ କିମ୍ବା ପରିବେଶ ଏଥିରେ ମଧ୍ୟ ପ୍ରଦୂଷଣ ହୁଏ ନାହିଁ। ତେଣୁ ଯଦି ଗଛକୁ ଅନୁଧ୍ୟାନ କରିବେ ଏବଂ ପତ୍ର ତଳ ଉଲଟେଇବେ ତାହେଲେ ଦେଖିବେ ଯେ ଅନେକ ପରିମାଣରେ ଛୋଟ ଛୋଟ ଟିକି ଟିକି ଅଣ୍ଡା ଆମ ଗଛକୁ ଦେଇଥିବ ଗଛ ପତ୍ର ତଳେ। ତାହେଲେ ସେଇ ଜାଗାରେ ଯଦି ଅନୁଧ୍ୟାନ କରିବେ ତାହେଲେ ଆମର ଏଇ ସମ୍ବଳମାନଙ୍କୁ ପାଇବେ ବା ଏ ଯେଉଁ ଘୋଡ଼ା ପୋକ ଯେଉଁ ଶୁକ, ଏଇ ଶୁକକୁ ସଂଗ୍ରହ କରି ଆମର କୌଣସି ପାତ୍ରରେ କିଛି ପାଣି ଏବଂ କିଛି କିରୋସିନ ମିଶାଇ ତାକୁ ତା ଦେହରେ ପକାଇଦେବେ ଏବଂ ସଂଗ୍ରହ କରି ଅଧିକା ତାକୁ ବାହାରେ ନେଇ ମାଟିରେ ପୋତିଦେବେ, କିମ୍ବା ସେଇ ଯେଉଁ ଖାଇଯାଇଥିବା ପତ୍ରକୁ ଯଦି ତା ସାଙ୍ଗେ ଛିଣ୍ଡେଇ ପଲିଥିନ୍ ବ୍ୟାଗରେ ଭର୍ତ୍ତି କରି ଯଦି ବାହାରେ ପୋତିଦେବେ ତାହେଲେ ଏଇ ପୋକର ଆକ୍ରମଣରୁ ଆମେ ରକ୍ଷା କରିପାରିବା। ଏବଂ ଯଦି ଅନୁଧ୍ୟାନ କରିବେ ଗଛକୁ ଯେଉଁଠି ଅଣ୍ଡା ଦେଇଛି ସେ ଅଣ୍ଡାଯୁକ୍ତ ପତ୍ରକୁ ମଧ୍ୟ ସଂଗ୍ରହ କରି ଯଦି ମାଟିରେ ପୋତିଦେବେ ତାହେଲେ ଅଣ୍ଡା ନଷ୍ଟ ହୋଇଯିବା ପରେ ଆଉ ଶୁକ ଆକ୍ରମଣ କରିପାରିବନି। ଏ ପ୍ରକାର ମାଧ୍ୟମରେ ଆମେ ଗଛକୁ ନିୟନ୍ତ୍ରଣ କରିପାରିବା। ଏହାପରେ ଦେଖିବେ ଯଦି ଆମର ବିଲରେ ଅସଂଖ୍ୟ ପରିମାଣରେ ଆମର ବୁଢ଼ିଆଣୀ ଏବଂ ବିରୁଡ଼ି, ସରୁ କଙ୍କି, ନାଲି ହରଡ଼ ଫାଳିଆ ପୋକ ଏସବୁ ଅଛନ୍ତି, ତାହେଲେ ଏମାନେ ପରବର୍ତ୍ତୀ ସମୟରେ ଆପଣ ଗଛକୁ ଯେଉଁ ଉପକାରୀ ପୋକ ଏମାନେ ସୁରକ୍ଷା ଦେବେ, ଯାହାଦ୍ୱାରା କି ଏମାନେ ଅଣ୍ଡା ବିଭିନ୍ନ ଅବସ୍ଥାରେ ଶୁକକୁ ଖାଇ ଏମାନେ ମାରିଥାନ୍ତି, ଯାହାଦ୍ୱାରା କି ଆମେ ଗଛକୁ ସୁରକ୍ଷା ପାଇପାରୁ। ଏବଂ ଯଦି ୟାର ଏମାନଙ୍କର ଅବସ୍ଥିତି ଥାଇ ଆମର ପ୍ରାଦୁର୍ଭାବ ଗଛକୁ ଅଧିକା ଦେଖାଦେଲା ତାହେଲେ ଆମେ ରାସାୟନିକ ଔଷଧକୁ ଯିବା। କିନ୍ତୁ ରାସାୟନିକ ଔଷଧ ପକାଇବା ଆଗରୁ ପ୍ରଥମେ ଲିମ୍ବ ଜାତୀୟ ଔଷଧକୁ ଆମେ ସେ ସାଧାରଣତଃ ସଂଗ୍ରହ କରି ଯଦି ପ୍ରୟୋଗ କରିବା ତାହେଲେ ଭଲ। ଏ ଲିମ୍ବ ଜାତୀୟ ଔଷଧ ସଂଗ୍ରହ କରି ଯଦି ପ୍ରୟୋଗ କରିବେ ତାହେଲେ ଗଛକୁ ଯେଉଁ ପତ୍ରରେ ଅଣ୍ଡା ଦେଉଥାଏ ପ୍ରଜାପତି ଆସି, ସେ ଅଣ୍ଡା ଦେଲା ପରେ ଯେଉଁ ଶୁକ ବାହାରେ ସେ ଗଛ ପତ୍ର ନ ଖାଇ ପିତାଯୁକ୍ତ ହୋଇଥିବା ଦ୍ୱାରା ସେମାନେ ମରିଯାଆନ୍ତି, ଯାହାଦ୍ୱାରା କି ଆଉ ଗଛ ଆକ୍ରମଣ ରକ୍ଷା ପାଇଥାଏ ଏବଂ ପରିବେଶରେ ଯେଉଁ ଉପକାରୀ ପୋକ ଥାନ୍ତି ଏମାନେ ନଷ୍ଟ। ତେଣୁ ଆମର ଯଦି ଲିମ୍ବ ଜାତୀୟ ଔଷଧ ପକାଇଲା ପରେ ଏମାନଙ୍କ ପ୍ରାଦୁର୍ଭାବ ଅଧିକା ଦେଖାଦେଲା ତାହେଲେ ସଙ୍ଗେ ସାଙ୍ଗେ ଆମେ ରାସାୟନିକ ଔଷଧ ପ୍ରୟୋଗ କରିବା। ରାସାୟନିକ ଔଷଧରେ ପ୍ରଥମେ ଦେଖିବା ଯେ ବିଲରେ ଯଦି ଆମର ଉଭୟ ଅଣ୍ଡା ଏବଂ ଶୁକ ମିଳୁଛି ତାହେଲେ ଯେଉଁ ଔଷଧର ଅଣ୍ଡା ଆଉ ଶୁକ ମାରିବା ଗୁଣ ଥିବ ସେ ଔଷଧକୁ ଆମେ ବିଚାରକୁ ନେଇ ପ୍ରୟୋଗ କଲେ ସୁଫଳ ମିଳିଥାଏ। ତେଣୁ ଏହି ଔଷଧ ଭିତରେ ଆମର ସାଧାରଣତଃ ମନୋକ୍ରୋଟୋଫସ୍, ପ୍ରୋଫେନୋଫସ୍, ଟ୍ରାଇଆଜୋଫସ୍ ଏମାନେ ସର୍ବଗୁଣ ସମ୍ପନ୍ନ ଔଷଧ, ଯିଏକି ସର୍ବାଙ୍ଗ ଭେଦୀ ସାଙ୍ଗରେ ଏମାନେ ଅଣ୍ଡା ମାରିବା ଗୁଣ ଏଥିରେ ରହିଛି ଏବଂ ଫ୍ୟୁମିଗାଣ୍ଟ ମାନେ ବାଷ୍ପୀୟ ଗୁଣ ମଧ୍ୟ ରହିଛି। ତେଣୁ ପୋକ ଯେଉଁ ଜାଗାରେ ଲୁଚିକି ରହିଥିବ ଏବଂ ପୋକ ଅଣ୍ଡା ଶୁକ ସବୁ ଏମାନେ ବାଷ୍ପ ଦ୍ୱାରା ଏବଂ ଏହାର ସର୍ବାଙ୍ଗଭେଦୀ ଗୁଣ ଦ୍ୱାରା ପୋକ ମରିଥାଏ। ତେଣୁ ଏହି ଔଷଧକୁ ଆମେ ବିଚାରକୁ ନେଇ 1.5 ମିଲିଲିଟରରୁ 2.5 ମିଲିଲିଟର 1 ଲିଟର ପାଣିରେ ଆମେ ଏଇ ଭିତରେ ଦ୍ରବଣ ପ୍ରସ୍ତୁତ କରି ଗଛକୁ ଛିଞ୍ଚନ କରିବେ। କିନ୍ତୁ ଗଛକୁ ଛିଞ୍ଚନ କରିବାରେ ସାଧାରଣ ସବୁବେଳେ ପଦକ୍ଷେପ ନେବେ ଯେ ଯେଭଳି ପତ୍ର ତଳ ଭାଗ ଏଇ ସ୍ପ୍ରେଇଂ କଲାବେଳେ ଯେମିତି ସେ ଦ୍ରବଣ ଗଛକୁ ସଂସ୍ପର୍ଶରେ ଆସୁଥିବ, ଯଦ୍ୱାରା କି ଗଛରେ ଯେଉଁ ଅଣ୍ଡା ଏବଂ ଶୁକ ଥିବେ ସେମାନେ ମଧ୍ୟ ନଷ୍ଟ ହେବେ, ଉପରି ଭାଗରେ ଯିଏ ଥିବେ ସିଏ ମଧ୍ୟ ନଷ୍ଟ ହେବେ। ତେଣୁ ଭଲ ଭାବେ ଗଛକୁ ସ୍ପ୍ରେ କଲେ ଆମେ ଏ ପୋକର ଆକ୍ରମଣରୁ ରକ୍ଷା କରିପାରିବା।
ଗୋଟେ ସେ କରେ ରହିଯାଇଛି।
ନା, ସେ ଯୋଉଟା।
ହଁ।
ପତ୍ରଟା ଥୋଇଦେବା ଆଗ।
ପତ୍ର ନି, ପତ୍ର ପରେ।
ହଁ, ଢାଳନ୍ତୁ।
ମାଟି ଛାଡ଼।
ମୋ ପାଖରେ ସବୁ ଜିନିଷ ଧରି।
ଧର ଏଇଟା।
ଛିଣ୍ଡା। ହଁ।
ଭଲ ଭାବେ ଘୋଡ଼ା, ଆହୁରି ଆହୁରି ତଳୁ ମାଟି। ଗୋଡ଼ରେ ଦାବି, ଗୋଡ଼ରେ ଦାବି ଦିଅ।
ଏଇଟା ତ ମଳ ଗୁଡ଼ା କି?
ହୁଁ, ତମେ ନେଇଯାଅ, ତାପରେ କହିବିନି।
ଆଜ୍ଞା।
ହେଲା।
ଆଜ୍ଞା।
ପଳେଇବ ପୋକ। ସେଥିରେ ନାହିଁ, ଏପଟେ ରହିବ।
ଟିକେ ବୁଲେଇ ଦିଅନ୍ତୁ।
ହଁ, ଠିକ୍ କଲ। ସେ ଉପରକୁ ଯିବେ ନା, ସେ ତଳକୁ ଆସିବେ। ପୋକ ଭାରି ଚାଲାକ। ଯଦି ଏଇଟା ଛିଣ୍ଡିଗଲା, ତଳେ ପଡ଼ିଯିବ। ଏ ତଳେ ପଡ଼ିକି ମରିଯିବେ ନା, ତେଣୁ ସେ ଉପରେ ରହିଥିବ।
ବାଳ ପୋକଟା ସେ ଉପରୁ ଉପରୁ କଣା କରି ଯାଇଥିବ।
ଟିକେ ୟୁରିଆ ସାର ଅଧିକା ଦେଉଛ, ପଟାସ ଦେଉନି ବେଶୀ। ଦେଉଛ କି ପଟାସ?
ପଟାସ ଦିଆଯାଉଛି ଅଳ୍ପ ଆମେ।
ଅଳ୍ପ ଦେଉଛ। ଆଉ ପଟାସ ଟିକେ ଅଧିକା ଦିଅନ୍ତୁ, ଏଇଗୁଡ଼ା ହୁଅନ୍ତାନି ବେଶୀ।
ତଥାପି ଚାଷ କାମରେ ଶିଖିବାର ଅଛି, ନ ଜାଣିଲେ ଆମେ କରିପାରିବା।
ବର୍ଷାଦିନିଆ ବୋଦି ଯେଉଁ ଚାଷ ହୁଏ, ଆମର ଝୁଡ଼ୁଙ୍ଗ ବା ବୋଦି କହୁଛନ୍ତି, ଏଥିରେ ସାଧାରଣତଃ ଫଳ ଅମଳ ହେଲା ବେଳକୁ ଫଳବିନ୍ଧା ପୋକ ଆକ୍ରମଣ ଦ୍ୱାରା ଫଳର ମାନ ନଷ୍ଟ ହୋଇଥାଏ ଏବଂ ଫଳବିନ୍ଧା ଆକ୍ରମଣ ଦ୍ୱାରା ଫଳ ଆଉ ମାର୍କେଟରେ ବିକ୍ରି କରିବା ଯୋଗ୍ୟ ହୋଇନଥାଏ। ତେଣୁ ଏଇ ଯେଉଁ ଫଳବିନ୍ଧା ଗଛକୁ ଆକ୍ରମଣ କରେ, ୟାକୁ ଯଦି ଆମେ ଦେଖିବା, ତାହେଲେ ଫଳ ଯେଉଁ ଜାଗାରେ ଆକ୍ରମଣ କରିଥାଏ, ସେଇଠି ଗୋଟେ ଛୋଟ ସରୁ ଛୁଞ୍ଚି କଣା ପରି ଫଳରେ କଣା ହୋଇଥାଏ ଏବଂ ସେ ମୁହଁ ପାଖରେ ଯଦି ଦେଖିବେ, ସେ ପୋକ ଆକ୍ରମଣ କରି ମଳତ୍ୟାଗ କରିଥାଏ। ସେଇଥିରୁ ଆମେ ଜାଣିବା ଯେ ପୋକ ଫଳ ଭିତରେ ଅଛି। ତାକୁ ଯଦି ଫଳକୁ ଆପଣ ଛିଡ଼େଇବେ, ତେବେ ଛୋଟ ସଅଁବାଳୁଆ ତା ଦେହରେ ଟିକେ ଟିକେ କଳା କଳା ଦାଗ ଥିବ, ସଅଁବାଳୁଆ ବାହାରିବ। ତେଣୁ ଏଇ ସଅଁବାଳୁଆ ଆକ୍ରମଣ କରି ଗୋଟିଏ ଫଳକୁ ଆଉ ଗୋଟିଏ ଫଳକୁ ବିସ୍ତାର କରେ। ତେଣୁ ଇଏ ଏକ ପ୍ରଜାପତି ଜାତିର ଫଳ, ଏ ପୋକ।
ତେଣୁ ଏ ପ୍ରଜାପତି ଜାତିର ପୋକ ଆକ୍ରମଣ କଲା ଫଳରେ ଆମର ଫଳବିନ୍ଧା ପୋକ ଫଳବିନ୍ଧା ଗଛରେ ହୋଇଥାଏ। ତେଣୁ ଏଇ ଯେଉଁ ପ୍ରଜାପତି ଜାତିର ପୋକ ପ୍ରଥମେ କେଉଁଠୁ ଆସେ ଯଦି ବିଚାରକୁ ନେବା, ତେବେ ଇଏ ଗଛ ଯେତେବେଳେ ଫୁଲ ଦିଏ ଏବଂ ପ୍ରଥମେ କଢ଼ ଆସେ, ସେହି ସମୟରେ ଏ ପ୍ରଜାପତି ଗଛର ପତ୍ର ତଳେ ଠାଏ ଠାଏ ଅଣ୍ଡା ଦେଇଥାନ୍ତି। କେତେକାଂଶରେ ଗଛ ଫୁଲ ଯେଉଁଠି ଦେଇଥାଏ ସେ ଜାଗାରେ ମଧ୍ୟ ଏମାନେ ଅଣ୍ଡା ଦେଇଥାନ୍ତି। ତାପରେ ଗଛ ଯେତେବେଳେ କଷି ହୁଏ, ଫୁଲ ଗର୍ଭଧାରଣ କରି ଯେତେବେଳେ କଷି ବାହାର କରେ, ଏ ଫଳବିନ୍ଧା ପୋକ ଆକ୍ରମଣ କରିଥାନ୍ତି। ଏମାନେ କଅଁଳିଆ ଗଛର ପୋକର ଫଳର କଅଁଳିଆ ଅଂଶ ଖାଇ ଭିତରେ ପଶି ନଷ୍ଟ କରିଥାନ୍ତି। ଏଥିରେ ଆକ୍ରମଣ ଦ୍ୱାରା କ'ଣ ହୁଏ ନା, ବୋଦି ମଝି ଅଂଶରୁ ଭାଙ୍ଗିଯାଏ ଏବଂ ବୋଦି ଯଦି ସଂଗ୍ରହ କରାହୁଏ, ଏଇ ଯେଉଁ ପୋକ ଆକ୍ରମଣ କରିଥାନ୍ତି, ଏ ପୋକ ଯେତେବେଳେ ସଂଗ୍ରହ କରି ବୋଦି ଆମର ବିକ୍ରି କରିବା ପାଇଁ ନିଆଯାଏ, ଇଏ ପୋକ ଆଉ ଗୋଟେ ଭଲ ବୋଦିକି ମଧ୍ୟ ଆକ୍ରମଣ କରିଥାଏ। ଏବଂ ୟା ଭିତରେ ଏ ପୋକ ଆକ୍ରମଣ କରିବା ଫଳରେ ଯେତେବେଳେ ଆମେ ବସ୍ତାରେ ଆମର ଏଇ ଯେତେ ବୋଦି ସଂଗ୍ରହ କରି ମାର୍କେଟକୁ ନେବା ଭିତରେ ପୋକ ଆକ୍ରମଣ ଦ୍ୱାରା ଗୋଟେ ଗ୍ୟାସ୍ ବସ୍ତା ଭିତରେ ବାହାରେ, ଏଥିଲିନ୍ ଗ୍ୟାସ୍, ଯେଉଁଟାକି ଅନ୍ୟ ବୋଦିମାନଙ୍କ ସଂସ୍ପର୍ଶରେ ଆସି ବୋଦିକୁ ମଧ୍ୟ ପଚେଇ ଦିଏ। ତେଣୁ ଏହାଦ୍ୱାରା ଏଇଭଳିଆ କ୍ଷତି ହୋଇଥାଏ। ତେଣୁ ଏଇ ପୋକକୁ ଯଦି ଆମେ ସଠିକ ସମୟରେ ନିର୍ଦ୍ଧାରଣ କରି ନିୟନ୍ତ୍ରଣ କରିବା, ତାହେଲେ ଆମର ଯେଉଁ ଅମଳ ବେଳେ ଯେଉଁ ବୋଦି ବାହାରୁଛି, ଆମେ ତାକୁ ଭଲ ଅମଳ ପାଇପାରିବା ଏବଂ ବିକ୍ରି ଯୋଗ୍ୟ ମଧ୍ୟ ହୋଇପାରିବ। ଯଦି ଏଇ ପୋକ ଆମେ ନିୟନ୍ତ୍ରଣକୁ ବିଚାରକୁ ନେବା, ତେବେ ବିଭିନ୍ନ ପ୍ରକାର ମାଧ୍ୟମରେ ନିୟନ୍ତ୍ରଣ ଅଛି। ତେଣୁ ଆମର ପ୍ରାଥମିକ ନିୟନ୍ତ୍ରଣ ହେଲା ଯେ ଗଛର ଫୁଲ ଫଳ ଆସିବା ସମୟରେ ଅନୁଧ୍ୟାନ କରିବେ। ଯେଉଁ ଜାଗାରେ ଏ ପୋକର ଅଣ୍ଡା ଯଦି ପାଇବେ, ସଂଗ୍ରହ କରି ତାକୁ ନଷ୍ଟ କରିଦେବେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜାଗାରେ ଫଳବିନ୍ଧା ପୋକ ଆକ୍ରମଣ କରୁଛି, ଅନୁଧ୍ୟାନ କରିଲେ ପାଇପାରିବେ। ସେଇ ଆକ୍ରମଣ ଯୁକ୍ତ ଫଳ ବା ଯେଉଁ ବୋଦି ତାକୁ ସଂଗ୍ରହ କରି ତାକୁ ନଷ୍ଟ କରିଦେବେ ବା ମାଟିରେ ପୋତିଦେବେ। ଏହାଦ୍ୱାରା ଏ ପୋକର ଆକ୍ରମଣ କମ୍ ହୋଇଥାଏ ଏବଂ ରାତିରେ ଏ ପୋକ ସକ୍ରିୟ ଧାରଣ କରିଥାଏ, ଏକ ଗଛରୁ ଅନ୍ୟ ଗଛକୁ ଇଏ ଆକ୍ରମଣ ବିସ୍ତାର କରିଥାଏ। ତେଣୁ ଯଦି ଠାଏ ଠାଏ ନିଆଁ ହୁଳା ଜାଳିବେ, ତାହେଲେ ଏହାର ପ୍ରଜାପତି ନିଆଁରେ ଆସି ପଡ଼ି ମରିବେ, ଯଦ୍ୱାରା କି ଆମେ ପୋକକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ଏହାପରେ ଏ ପୋକ ଯେଉଁ ଆକ୍ରମଣ କରୁଛି, ଆମେ ଯଦି ଦେଖିବା, ତାହେଲେ ପ୍ରଥମେ ଯେହେତୁ ଫଳ ଅବସ୍ଥାରେ ଏ ପୋକ ଆକ୍ରମଣ କରୁଛି, ତେଣୁ କମ୍ ପରିମାଣର ବିଷ ପ୍ରୟୋଗ କରିବେ। ପ୍ରଥମେ ଲିମ୍ବ ତାକୁ ଯଦି ପ୍ରୟୋଗ କରିବେ, ତାହେଲେ ଏ ପୋକର ପ୍ରାଦୁର୍ଭାବରୁ ରକ୍ଷା କରିପାରିବା। ଯଦି ଏ ପୋକର ପ୍ରାଦୁର୍ଭାବ ବେଶୀ ହେଲା, ତାହେଲେ ଆମେ ରାସାୟନିକ ଔଷଧ ଉପରେ ନିର୍ଭର କରି ରାସାୟନିକ ଔଷଧ ପକାଇବା। ତାହେଲେ ରାସାୟନିକ ଔଷଧ ଯେଉଁ ଅଛି, ତା ଭିତରେ ଆମେ ପ୍ରଥମେ ଔଷଧ ପକାଇବା ଆଗରୁ ଯେତେ ବୋଦି ଆମ ଗଛରେ ଅଛି ସଂଗ୍ରହ କରିବେ। ତାକୁ ସଂଗ୍ରହ କରିବା ପରେ ଆମର ଗଛକୁ ପ୍ରୟୋଗ କରିବେ, ତାହେଲେ ସୁଫଳ ମିଳିଥାଏ। କାରଣ ସଂଗ୍ରହ କରିବା ଅବସ୍ଥାରେ କିଛି ପୋକ ବାହାରକୁ ପଳାଇବେ, ଆଉ ଯେଉଁ କିଛି ପୋକ ଗଛରେ ଥିବେ, ତାହେଲେ ଔଷଧ ଦ୍ୱାରା ଏମାନେ ନଷ୍ଟ ହେବେ। ଔଷଧ ପକାଇବା ଭିତରେ ଏଣ୍ଡୋସଲଫାନ୍ ଏବଂ ମାଲାଥିଅନ୍, ଇଏ ଆମର ପରିବେଶ ସୁହାଇବା ଏବଂ ଆମର ଅଳ୍ପ ବିଷାକ୍ତ ପରିମାଣ ଗଛରେ ରହିବା ଜାତିର ଔଷଧ। ତେଣୁ ଏଇ ଔଷଧକୁ ଯଦି ଛିଞ୍ଚନ କରିବା, ତାହେଲେ ଏଇ ପୋକର ଆକ୍ରମଣ ରକ୍ଷା କରିପାରିବା। ଏ ପୋକ ଆକ୍ରମଣକୁ ରକ୍ଷା କରିବା ପାଇଁ ହେଲେ ଛିଞ୍ଚନ ପରିମାଣ ହେଲା 1 ଲିଟର ପାଣିରେ 1.5 ମିଲି ଠୁ 2 ମିଲି ହିସାବରେ ଆମେ ଯଦି ଦ୍ରବଣ ପ୍ରସ୍ତୁତ କରି ପ୍ରୟୋଗ କରିବା ଏବଂ ଭଲ ଭାବେ ପର୍ଯ୍ୟାପ୍ତ ପରିମାଣରେ ଗଛକୁ ଆମର ଉପର ତଳ ଯାକେ ସ୍ପ୍ରେ କରିବା, ତାହେଲେ ଏ ପୋକର ପ୍ରାଦୁର୍ଭାବରୁ ରକ୍ଷା କରିପାରିବା। ବୁଲିଯାଅ। ଆଉ ଟିକେ ସିଆଡ଼ିକି ଯାଇକି, ମାନେ ଇଆଡ଼େ ସିଆଡ଼େ ତମେ ତୋଳୁଥାଅ, ଆଉ ଟିକେ ଦେଖିକି ଅନେଇକି।
ଉପର ଆଡ଼ୁ। ହେଲା।
ଗୋଡ଼ରେ କୁଦି। ଚାଲ ଯିବା ସିଆଡ଼େ।
ଫିଲ୍ଡ ଭିତରଟା।
ତଳୁଆ ତଳୁଆ, ହଁ, ତଳୁଆ ଉପରୁଆ ତଳୁଆ।
ଥାଉ।
ଘାସ ପୁରା ତଳ ଲଗେଇ ଲଗେଇ କର।
ଥାଉ। ବୁଲି ପଡ଼ା ସେପଟକୁ। ହଁ।
ତମକୁ ଦେଖିକି ପଏଣ୍ଟ ଆଉଟ୍ ଦେବି, ସେତିକି ନେବ।
ଜବର ଖାଲି ସାପ ହେଇଯାଇଛି।
ଅଛି।
ବସୁଛନ୍ତି।
କେଉଁ ଜାଗା ଡିରେକ୍ସନ୍ ଦେଲେ?
ଡିରେକ୍ସନ୍ ମାନେ ମୁଁ ତ ଦେଖିକି ତମକୁ।
ସେ ଉଡ଼ି ଯାଉଛନ୍ତି ନା।
ଫ୍ରୁଟ୍ ଫ୍ଲାଏ ଅଛି।
ଉଡ଼ୁଛନ୍ତି ଯେଉଁଗୁଡ଼ା ସେଇଗୁଡ଼ା। ସାର୍, ଆମେ ଯେଉଁ କଖାରୁ ଗଛ ଲଗାଉଛୁ, କିଛି ଦିନ ଜଷ୍ଟ ହେବା 10-15 ଦିନ ହେବା ପରେ ସେଟା ସାବ ରୋଗର ମାନେ ଆକ୍ରାନ୍ତଟା ବଢ଼ି ଚାଲିଯାଉଛି। ଆମେ ସେଇଟା ଜାଣିପାରୁନୁ କିଛି। ଆମେ ଦୋକାନୀକି ଯାଉଛୁ, ପଚାରୁଛୁ, କିଛି ଔଷଧ ଆମକୁ ଦିଅ, ଆମ ସାବ ରୋଗଟା ଆମ ବିଲରେ ମାଡ଼ି ଚାଲିଯାଇଛି ନା। ସେଠୁ ଦୋକାନୀମାନେ ଯାହା ଦେବା କଥା ଦେଉଛନ୍ତି, ଆମେ ଆଣି ପକାଇବା ଭିତରେ ତା'ର ସଂଖ୍ୟାଟା କିଛି କମୁନି। ନ କମିବା ଦ୍ୱାରା ଆମେ କିଛି ଜାଣିପାରୁନୁ ଏଇଟା କେଉଁ ସକାଶେ ହେଉଛି, କ'ଣ ସକାଶେ ହେଉଛି। ଆପଣ ତ ଅଭିଜ୍ଞତା କରିଛନ୍ତି, ତେଣୁ ଆପଣ ଆମକୁ କହିକି ଟିକେ ବୁଝେଇବାଟା ଜରୁରୀ।
କଖାରୁ ଯେଉଁ ଫସଲ ହେଉଛି ବର୍ଷା ଦିନେ, ଏ ଯେଉଁ ସାହେବୀ ରୋଗ ଚାଷୀ ଭାଇମାନେ କହୁଛନ୍ତି, ଏ ଗୋଟେ ଆକ୍ଚୁଆଲି ମୁଖ୍ୟ ରୋଗ, ଯିଏକି ଗଛକୁ ବହୁତ କ୍ଷତି କରିଥାଏ, ଅମଳରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଆକୁ ଆକ୍ଚୁଆଲି ସାହେବୀ ରୋଗ କହୁଛୁ, କାରଣ ସାହେବୀ ରୋଗ କହିବାର ମାନେ ହେଲା ଯେ ଯେମିତି କଳା ଲୋକଙ୍କ ମାନଙ୍କ ଭିତରେ ଗୋରା ଲୋକ ଯଦି ଯାଉଥିବେ, ତାହେଲେ ଜଣାପଡ଼ିଯାଏ ଯେ ଗୋରା ଲୋକ ଯାଉଛି, ତାକୁ ସାହେବ ମଧ୍ୟ ଆମେ କହୁ। ସେମିତି ଆମର ନେଳି ପତ୍ର ଭିତରେ ଏଇ ଯେଉଁ ପତ୍ର ହଳଦିଆ ହଳଦିଆ ପଡ଼ିଯାଉଛି, ତାକୁ ଧଳା ଗୋରା ସାହେବ ଭଳିଆ ଦେଖାଯାଉଛି, ତେଣୁ ତାକୁ ସାହେବୀ ରୋଗ ସାଧାରଣ ଚାଷୀ ଭାଇମାନେ କହୁଛନ୍ତି। ଏଇ ଯେଉଁ ରୋଗ ହେଉଛି, ଏ ରୋଗ ଆକ୍ଚୁଆଲି ରୋଗ ହେଉଛି, କିନ୍ତୁ ଇଏ ପୋକ ଦ୍ୱାରା ହେଉଛି। ଆମର ପୋକ ଦ୍ୱାରା ଯେଉଁ ହେଉଛି, ଇଏ ପୋକ ଟିକି ଟିକି ଛୋଟ ଛୋଟ ପୋକ, ଯାହାକି ଧଳା ମାଛି, ଏ ଧଳା ମାଛି ଦ୍ୱାରା ରୋଗର ପ୍ରାଦୁର୍ଭାବ ହୁଏ। ତେଣୁ ଯେଉଁ ଜାଗାରେ କଖାରୁ ଚାଷ ବାରମ୍ବାର ହୋଇଥାଏ, ଏଇ ରୋଗ ପ୍ରାଦୁର୍ଭାବ ସେ ଜାଗାରେ ବେଶୀ ହୁଏ। ଏଇ ଯେଉଁ ଧଳା ମାଛି ଆକ୍ରମଣ ଫଳରେ ଏ ଧଳା ମାଛି କ'ଣ କରେ ନା, ପତ୍ରର ରସ ଶୋଷିବା ଫଳରେ ଗୋଟେ ପ୍ରକାର ଭୂତାଣୁ ଗଛ ଭିତରକୁ ଯାଏ। ଭୂତାଣୁ ଯିବା ଦ୍ୱାରା ପତ୍ର ତାପରେ କିଛି ଦିନ ପରେ ଆମର ଚିତ୍ରିଆ ହେଇଯାଏ, ହଳଦିଆ ପଡ଼ିଯାଏ ଏବଂ ଆକ୍ରାନ୍ତ ଗଛ ପତ୍ର ମଧ୍ୟ ମୋଚା ହୋଇଯାଏ, ରୁଗ୍ଣ ହୋଇଯାଏ। ଯେଉଁ ଫଳ ଆସେ ସେ ଫଳ ମଧ୍ୟ ମୁଚକୁନ୍ଦିଆ ହୋଇଯାଏ। ଫଳ ମଧ୍ୟ ବେଳେବେଳେ ହଳଦିଆ ପଡ଼ି ବଢ଼େ ନାହିଁ, ଝଡ଼ି ବି ପଡ଼େ। ଏହାଦ୍ୱାରା ଏହିପରି ଭାବରେ କ୍ଷତି ହୋଇଥାଏ। ତେଣୁ ଆମକୁ ଯଦି ଦେଖିବା, ଗଛ ପତ୍ର ତଳେ ଯଦି ଚାଷୀ ଭାଇମାନେ ଯାଇ ଅନୁଧ୍ୟାନ କରିବେ, ତାହେଲେ ଟିକିଟିକି ଧଳା ମାଛି ଯେଉଁକି ଗଛକୁ ଗଛ ଡେଉଁଥିବେ, ସେ ମାଛି ବୁଲୁଥାନ୍ତି ଏବଂ ତାଙ୍କର ନିମୋଚନ ବା ତାଙ୍କର ଯେଉଁ ଆମେ କହୁଛୁ କାତି ଛଡ଼େଇଥାନ୍ତି ମଧ୍ୟ ପତ୍ର ତଳେ, ତାକୁ ମଧ୍ୟ ଆମେ ଦେଖିବା ଧଳା ଧଳା କାତି ଅସଂଖ୍ୟ ପରିମାଣରେ ଲାଗିଥାଏ। ତେଣୁ ଏଇଥିରୁ ଆମେ ଜାଣିବା ଯେ ଧଳା ମାଛି ଆକ୍ରମଣ କରୁଛି। ପ୍ରାଥମିକ ଅବସ୍ଥାରେ ଯଦି ବାରମ୍ବାର ଅନୁଧ୍ୟାନ କରିବେ, ତାହେଲେ କଖାରୁ ବିଲରେ ଏହାର ଆକ୍ରମଣ ଆସିବା ବେଳକୁ ଆପଣ ସତର୍କ ହୋଇପାରିବେ। ଆଚ୍ଛା, ଆକୁ ଯଦି ଆମେ ନିୟନ୍ତ୍ରଣକୁ ଯିବା, ଏହାର ନିୟନ୍ତ୍ରଣ ବିଭିନ୍ନ ଉପାୟରେ ରହିଛି। ଏହା ନିୟନ୍ତ୍ରଣ ଯଦି ପ୍ରତ୍ୟେକ ପଦକ୍ଷେପରେ ଆପଣ ଗ୍ରହଣ କରିବେ, ତାହେଲେ ଏ ସାହେବୀ ଭଳି ରୋଗ, ଯେଉଁ ମାରାତ୍ମକ ରୋଗରୁ ଗଛକୁ ସୁରକ୍ଷା ଦେଇ ଅମଳ ଭଲ ପାଇପାରିବେ। ତେଣୁ ଆମେ ଯଦି ଏହାର ନିୟନ୍ତ୍ରଣକୁ ବିଚାରକୁ ନେବା, ପ୍ରଥମେ ଯେଉଁ ଜାଗାରେ କଖାରୁ ଲଗାଉଛନ୍ତି, କଖାରୁ ଲଗାଇବା ପରେ ଯେଉଁ ମନ୍ଦା ଆକାରରେ ଲଗାଇବେ, ତା ମଝିରେ ଯେଉଁ ଫାଙ୍କ ରହୁଛି, ସେ ଫାଙ୍କରେ ଯଦି ନଡ଼ା ବିଛେଇ ଦେବେ କିମ୍ବା ଯେଉଁ ଆମର ରଙ୍ଗୀନ ପଲିଥିନ୍ ଯେଉଁ ଅଛି, ଯଦି ସେଇ ଯେଉଁ ମଝିରେ ମଝିରେ ପଲିଥିନ୍ ଘୋଡ଼େଇ ଦେବେ, ତାହେଲେ ମାଟି ଯେଉଁ ମଲଚିଂ ଆମେ କହୁଛୁ, ମଲଚିଂ ହେବ, ଯାହାଦ୍ୱାରା କି ଏ ପୋକ ଗଛକୁ ଆସି ଆକ୍ରମଣ କରିପାରିବ ନାହିଁ। ଏ ପରିବେଶ ତାକୁ ଆର୍ଦ୍ରତା ପରିବେଶ ମିଳିବ ନାହିଁ, ଯେଉଁଟାକି ଗଛକୁ ଆକ୍ରମଣ କରିପାରିବ ନାହିଁ। ୟା ପରେ ଯଦି ଏ ପୋକର ପ୍ରାଦୁର୍ଭାବ ଆମର ତା ପରବର୍ତ୍ତୀ ଅବସ୍ଥାରେ ଦେଖିବା, ତାହେଲେ ଆଉ ପଦକ୍ଷେପ ମଧ୍ୟ ରହିଛି। ପଦକ୍ଷେପ ଭିତରେ କଖାରୁ ଗଛ ଚାରିପଟେ ଯେଉଁ ଆମର ଲଙ୍କାମରିଚିଆ ଗଛ ବୋଲିକି ଆମେ କହୁଛୁ, ଏ ଲଙ୍କାମରିଚିଆ ଗଛ ଯେଉଁ ଘାସ, ତାକୁ ଅମଳ ବେଳେ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବେ ଏବଂ ଚାରିପଟେ ଯଦି କେଉଁ ଜାଗାରେ ସେ ଗଛକୁ ଦେଖିବେ, ତାହେଲେ ଉପାଡ଼ି ଦୂରରେ ପୋତିଦେବେ। ତାହେଲେ ଏ ଗଛରୁ ଯେଉଁ ପୋକ ଆମର ଧଳା ମାଛି ଥାଆନ୍ତି, କଖାରୁ ଗଛ ଆକ୍ରମଣ କରିଥାନ୍ତି, ଏ ପୋକ ନ ରହିବା ଦ୍ୱାରା ଆଉ ଆକ୍ରମଣ ହୋଇପାରିବ ନାହିଁ। ଏବଂ ତୃତୀୟରେ ଯଦି ପୋକର ଆକ୍ରମଣ ଆମେ ଦେଖିଲେ, ତାହେଲେ ପ୍ରାଥମିକ ଅବସ୍ଥାରେ ଲିମ୍ବ ଜାତିର ଔଷଧ ଯଦି ପ୍ରୟୋଗ କରିବେ, ତାହେଲେ ଗଛ ପିତା ହେବା ଦ୍ୱାରା ପୋକ ଆସି ଆଉ ଗଛକୁ ରସ ଶୋଷି ପାରିବ ନାହିଁ, ଯଦ୍ୱାରା କି ଆମର ଗଛର ଆକ୍ରମଣ ରକ୍ଷା ମିଳିବ। ଏବଂ ଏହାପରେ ଯଦି ଦେଖିଲେ ଏହାର ଆକ୍ରମଣ ଅଧିକ ପରିମାଣରେ ହେଉଛି, ତେବେ ଆମେ ରାସାୟନିକ ଔଷଧକୁ ଯିବା। ରାସାୟନିକ ଔଷଧକୁ ଯିବା ଭିତରେ ପ୍ରଥମେ ଦେଖିବେ ଯେ ଆମର ଯଦି ଉପକାରୀ ପୋକମାନଙ୍କର ସଂଖ୍ୟା ଅଧିକ ପରିମାଣରେ ଅଛି, ଧର ଯଥା ନାଲି କାଇଁଚ ଫାଳିଆ ଏବଂ ବୁଢ଼ିଆଣୀ ଏବଂ କୁମ୍ଭୀରିଆ ପୋକ ଯେଉଁ କ୍ରାଇସୋପର୍ଲା ଏବଂ ଆଉ ଅନ୍ୟାନ୍ୟ ଉପକାରୀ ପୋକ ଯେଉଁ ବିରୁଡ଼ି, ଏମାନେ ଯଦି ବିଲରେ ଅଧିକା ପରିମାଣରେ ଅଛନ୍ତି, ତାହେଲେ ଔଷଧ ପକାଇବେ ନାହିଁ। ଯଦି ଏମାନଙ୍କର ପ୍ରେଜେଣ୍ଟ ବା ଅବସ୍ଥିତି ପରେ ଅଧିକ ଆକ୍ରମଣ ହେଉଛି, ତେବେ ଔଷଧ ପକାଇବାକୁ ଯିବେ। ଯଦି ଆମେ ଧଳା ମାଛିକୁ ନିୟନ୍ତ୍ରଣ କରିବା ଔଷଧ ପକାଇବେ, ତାହେଲେ ଆମର ଏଇ ରୋଗ ବଢ଼ିବ ନାହିଁ। ତେଣୁ ଧଳା ମାଛି ଔଷଧ ପକାଇବା ଭିତରେ ଆମର ଏନି ସିଷ୍ଟମେଟିକ୍ ଯେଉଁ ସର୍ବାଙ୍ଗ ଭେଦୀ ଔଷଧ ପକାଇବେ। ସାଧାରଣତଃ ଧଳା ମାଛି ମିଠାଯୁକ୍ତ ଅଂଶକୁ ଏମାନେ ଆକୃଷ୍ଟ ହୋଇଥାନ୍ତି। ତେଣୁ ଯେଉଁ ଔଷଧ ପକାଇବେ, ସେଥିରେ ଯଦି କିଛି ପରିମାଣରେ ଗୁଡ଼ ମିଶାଇ ଯଦି ଗଛରେ ଛିଞ୍ଚନ କରିବେ, ତାହେଲେ ଗୁଡ଼ର ବାସ୍ନା ଦ୍ୱାରା ସେମାନେ ପତ୍ରରେ ବସି ଯେତେବେଳେ ଗଛର ରସ ଶୋଷିବେ, ସେମାନେ ବିଷାକ୍ତ ଔଷଧ ସଂସ୍ପର୍ଶରେ ଆସି ମରିବେ, ଯାହାଦ୍ୱାରା କି ସାହିବି ରୋଗ ଆଉ ବଢ଼ିବ ନାହିଁ। ତେଣୁ ଆମର ସେଇ ବିଷାକ୍ତ ଔଷଧ ଭିତରେ ଆମର ଯେଉଁ ରହିଲା ରୋଗର ବା ଡାଇମେଥଏଡ଼୍, ସେଥିରେ ଯଦି 20 ଗ୍ରାମ 10 ଲିଟର ପାଣିରେ ଆମର 15 ମିଲିଲିଟର ଆମର ରୋଗର ଏବଂ 20 ଗ୍ରାମ ଗୁଣ୍ଡ ଯେଉଁ ଗୁଡ଼, ତାକୁ ଭଲ ଭାବେ ଗୋଳି ଆଉ ଦ୍ରବଣ ପ୍ରସ୍ତୁତ କରି ଯଦି ଅପର୍ଯ୍ୟାପ୍ତ ପରିମାଣରେ ଗଛକୁ ଆରମ୍ଭ ଲଗାଇବାର 15 ଦିନ ପରେ ଉପର ତଳ ଭଲ ଭାବେ ପ୍ରୟୋଗ କରିବେ, ତାହେଲେ ଏଇ ପୋକ ଯେଉଁ ଲାଗୁଛି, ତାହେଲେ ଏମାନେ ସଂସ୍ପର୍ଶରେ ଆସି ମରିଯିବେ। ପରବର୍ତ୍ତୀ ଅବସ୍ଥାରେ ଆମର ଗଛକୁ ସୁରକ୍ଷା ଦେବେ। ଏବଂ ଯେଉଁ ଜାଗାରେ କଖାରୁ ଲଗାଉଛନ୍ତି, ତା'ର ଚାରିପଟେ ଏ ଗେଣ୍ଡୁ ଗଛ ଏବଂ ଅନ୍ୟାନ୍ୟ ଫୁଲ ଗଛ ଯଦି ଲଗାଇବେ, ତାହେଲେ ଆମର ବିଭିନ୍ନ ପ୍ରକାର ଉପକାରୀ ପୋକ ଆସି ବସା ବାନ୍ଧିବେ। ତାପରେ ଧଳା ମାଛିର ଅଣ୍ଡା ଏବଂ ଶୁକ ଏମାନଙ୍କୁ ସେମାନେ ଖାଇ ପରବର୍ତ୍ତୀ ଅବସ୍ଥାରେ ଗଛକୁ ନିୟନ୍ତ୍ରଣ କରିବେ। ତେଣୁ ଇଏ ହେଲା ଆମର ନିୟନ୍ତ୍ରଣ କରିବା ପଦ୍ଧତି। ଏବଂ ଆଉ ଗୋଟେ ସାଧାରଣ ନିୟନ୍ତ୍ରଣ ପଦ୍ଧତି ରହିଲା, ଯଦି ଆପଣମାନେ ଯେଉଁ ଜାଗାରୁ ମଞ୍ଜି ଆଣି ଗଛ ଲଗାଉଛନ୍ତି, ତେଣୁ ମଞ୍ଜି ବିଶୋଧନ କରିବେ, ତାହେଲେ ଏହାର ସୁଫଳ ମିଳିଥାଏ। ତେଣୁ ମଞ୍ଜି ବିଶୋଧନ ଯେଉଁ ଅଛି, ଆମର 1 କେଜି କଖାରୁ ମଞ୍ଜିକୁ ଆପଣ ବିଶୋଧନ କରିବେ। ସାଧାରଣତଃ 450 ଗ୍ରାମ, 500 ଗ୍ରାମ ମଞ୍ଜିକୁ 5 ଗ୍ରାମ ଇମିଡାକ୍ଲୋପ୍ରିଡ଼ ଯେଉଁ ବଜାରରେ ମିଳୁଛି, ତାକୁ ଯଦି ଆଣି ଏ ଗୁଣ୍ଡରେ ଅଧ କେଜି ଆମର କଖାରୁ ମଞ୍ଜି ତାକୁ ଭଲ ଭାବେ ଗୋଳେଇ ରଖିବେ। ତା ପରଦିନ ଯଦି ମଞ୍ଜି ମାଟିରେ ଲଗାଇବେ, ପରବର୍ତ୍ତୀ ଅବସ୍ଥାରେ ଗଛ ଯେତେବେଳେ ବଢ଼ିବ, ତାହେଲେ ଏ ଗଛ ଭିତରେ ଆମର ରାସାୟନିକ ଔଷଧ ରହିବା ଦ୍ୱାରା ଧଳା ମାଛି ଆକ୍ରମଣ କଲେ ମରିଥାନ୍ତି। ଯେଉଁ ସାହେବୀ ରୋଗ, ଯେଉଁ ଭୂତାଣୁ ପଶି ଗଛକୁ ଆକ୍ରମଣ କରେ ଏବଂ ପରବର୍ତ୍ତୀ ଗଛକୁ ବଢ଼ିଥାଏ, ଆଉ ହେବ ନାହିଁ। ତେଣୁ ମଞ୍ଜି ବିଶୋଧନ ଦ୍ୱାରା ମଧ୍ୟ ପ୍ରାଥମିକ ସ୍ତରର ଗଛକୁ ନିୟନ୍ତ୍ରଣ କରିପାରିବା, କିମ୍ବା ମଞ୍ଜି ବିଶୋଧନ ନ କରିବା ପରେ ଆମେ ଗୁଡ଼ ଔଷଧ ଦ୍ୱାରା ଗଛକୁ ନିୟନ୍ତ୍ରଣ କରିପାରିବା, କିମ୍ବା ନିମ୍ବ ଜାତିର ଔଷଧ ପକାଇ ମଧ୍ୟ ନିୟନ୍ତ୍ରଣ କରିପାରିବା। ମୁଖ୍ୟତଃ ଅନୁଧ୍ୟାନ କରି ପ୍ରାଥମିକ ଅବସ୍ଥାରେ ଗଛକୁ ଆକ୍ରମଣ ସ୍ଥିତି ଦେଖି ଯଦି ଆମେ ପ୍ରୟୋଗ କରିବା, ତାହେଲେ ଏଇ ସାହେବୀ ଭଳିଆ ମାରାତ୍ମକ ରୋଗରୁ କଖାରୁକୁ ରକ୍ଷା କରିପାରିବା। ଘରୁ ନାଦିକି ଖାଇକି ଆଇଛୁ ବୋଲି କିଛି ଜଣା ପଡ଼ିନି ମୋତେ।
ଆପଣ ଖାଇକି ଆଇଛନ୍ତି ଡାଇରେକ୍ଟ ଘରୁ?
ଘରୁ ଖାଇକି
ଆଉ ହୋଟେଲରେ
ଆମେ ରେଡ଼ି ହେଇକି ଆଇଛୁ, ଇଆଡ଼େ କରିକି ଯିବୁ କାମ ଆଉ।
ଘରୁ ଭୁବନେଶ୍ୱର ଆଇଲା ବେଳକୁ, ଆପଣଙ୍କ ଘର କୋଉଠି?
ଏଇ ଭୁବନେଶ୍ୱର।
ଆଉ ଭୁବନେଶ୍ୱରରେ ଆପଣ ଗାଡ଼ିରେ ଆଉଛନ୍ତି?
ହୁଁ ଭାଇ, ଆମେ ଚାରିଆଡ଼େ ଯାଉଛୁ, ବିଭିନ୍ନ ପ୍ରକାର କାମ ହେଉଛି। ତ ନେଇଯା ଏଇଟା, କଥା ଏଇଟା ନେଇଥା। ଏ ଜାଗାଟା କଳା ଜାଗା ଝାଡ଼ା ପଡ଼ିଛି। ଆଉ କୋଉଠି ଗୋଟେ ଲାଗିଥିଲା ଆମ ପୋକ। ଏଇଟା ବି ଧଳା ଧଳା ଯେଉଁ ଚିହ୍ନ ନା, ସେଇଟା ବି ନେଇଥା।
ପତ୍ର।
ସେ ସେମିତି କରେ ନା, ତାପରେ ସେ ଇଏ କରେ। ଭିତରେ କି ଲଗେଇଛି ଭେଣ୍ଡି ଭଲ ହେଇଛି ତ?
ଆଗ ଲାଗିଥିଲା ସାର୍ ଖରା ଦିନ, ଆମର ଏ ବର୍ଷା ବେଳେ ଲାଗିଲା। ଇଏ ଆଉ 10ଟା ଦିନରେ ଆପଣ ପଶିପାରିବେନି।
ଟିକେ ପଟାସ ଦିଅ ଏଥିରେ।
ପଟାସ ଦିଆଯାଇଛି, ପଟାସ ଦିଆଯାଇଛି, ଗ୍ରୁମର ଦିଆ।
ଆଚ୍ଛା, ମୁଁ ବି ଛିଡ଼ା ହେଇଛି କାହିଁକି? ମୁଁ ବି କିଛି କାମ କଲେ। ବୁଝିଲ ମହାନ୍ତି?
ଆଜ୍ଞା।
ବହୁତ କିଛି ଅଛି। ଭେଣ୍ଡି ଚାଷ ଯେଉଁ ବର୍ଷା ଦିନେ ହୋଇଥାଏ।
ଭେଣ୍ଡି ଚାଷ ଯେଉଁ ବର୍ଷା ଭେଣ୍ଡି ଚାଷ ଯେଉଁ ବର୍ଷା ଦିନେ ହୋଇଥାଏ, ତାର ମଧ୍ୟରେ ଆମର ସ୍ପୋଡୋପ୍ଟେରା ବା ଯେଉଁ କାଳିମୁଣ୍ଡି ପୋକ ଆକ୍ରମଣ କରିଥାଏ। ଗଛ ଲାଗିବାର ପ୍ରଥମ ଅବସ୍ଥାରୁ ମୋତେ ମାନେ ଗଛ ଗଜା ହେବାର 10-12 ଦିନ ପରେ ଏ ପୋକ ଗଛକୁ ଆକ୍ରମଣ କରିଥାଏ। ଯଦି ସଜାଗ ହୋଇ ଚାଷୀ ଭାଇମାନେ ଗଛକୁ ଅନୁଧ୍ୟାନ କରିବେ, ତାହେଲେ ଏ ପୋକର ଶୁକ ପ୍ରଥମେ ଗଛରେ ଆସିବା ଦେଖିପାରିବେ। କାରଣ ଆମର ସାଧାରଣତଃ ସ୍ପୋଡୋପ୍ଟେରା ପୋକ ଆମର ଗଛ ଲାଗିବାର ଯେଉଁ ସ୍ଥାନମାନଙ୍କରେ ଯେଉଁ ଘାସ ଗଛ ଥାଏ, ସେଇମାନଙ୍କରେ ସିଏ ଅଣ୍ଡା ଦେଇ ତା'ର ଶୁକ ବାହାର କରେ ଏବଂ ଶୁକ ତାପରେ ସମୟ ସୁବିଧା ଦେଖି ଆମର ଭେଣ୍ଡି ଗଛକୁ ଯାଇ ଆକ୍ରମଣ କରେ। ଯାପରେ ଯେତେବେଳେ ଦେଖିବେ ଆମର ଅନୁଧ୍ୟାନ କଲାବେଳେ ପତ୍ର ଉପରେ କଳା କଳା ମଳତ୍ୟାଗ କରିଥାଏ, ସେ ଜାଗା ଯଦି ଦେଖିବେ ତାହେଲେ ସେଇଠି ସ୍ପୋଡୋପ୍ଟେରା ପୋକ ନିସ୍ତେଜ ଅବସ୍ଥାରେ ପତ୍ର ତଳେ ବା ପତ୍ର ଉପରେ ଥାଏ ଏବଂ ସେ ପତ୍ରକୁ ଜାଲ କରି ପ୍ରଥମେ ଖାଏ, ତାପରେ କଣା କଣା କରି ପତ୍ରକୁ ଜାଲି କରିଦିଏ। ଯଦି ଦୂରରୁ ଆମେ ଦେଖିବା, ପତ୍ର ଗୁଡ଼ିକ କଣାଯୁକ୍ତ ଜାଲ ଭଳିଆ ଦେଖାଯାଏ। ପାଖକୁ ଗଲେ ଦେଖାଯିବ ଯେ ପଥରର ମଝି ଅଂଶ ବା ମଝି ତା'ର ଶିରା ଥାଏ, ତା'ର ମଝି ଅଂଶ ସେ ଖାଇ ଦେଇଥାଏ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫୁଲ ଆସେ, ଫୁଲକୁ ମଧ୍ୟ ଆକ୍ରମଣ କରି ଫୁଲ ଖାଇଯାଏ। ଫଳ ଯଦି ଆସେ, ଫଳ କଢ଼କୁ ମଧ୍ୟ ଖାଇଯାଏ, ଯାହାଦ୍ୱାରା କି ଆମର ଗଛ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଏ ଏବଂ ଆମଦାନୀ ହୋଇପାରେ ନାହିଁ। ଏଇ ଯେଉଁ ସ୍ପୋଡୋପ୍ଟେରା ପୋକ ବା କାଳିମୁଣ୍ଡି ପୋକକୁ ଯଦି ଆମେ ନିୟନ୍ତ୍ରଣ କରିପାରିବା, ତାହେଲେ ଆମେ ଏଇ ରକ୍ଷା ଗଛ କ୍ଷତିରୁ ରକ୍ଷା କରିପାରିବା। ତାହେଲେ ନିୟନ୍ତ୍ରଣ କିଭଳି ଭାବେ କରିବା? ତାହେଲେ ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ସମନ୍ୱିତ ରୋଗପୋକ ପରିଚାଳନାରେ ମଧ୍ୟ ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ସେଇ ପଦ୍ଧତି ମଧ୍ୟରେ ପ୍ରଥମ ଅବସ୍ଥା ବା ଆମର ପ୍ରାଥମିକ ସ୍ତରରେ ନିୟନ୍ତ୍ରଣ ହେଉଛି ଯେ ଆମେ ସଂଗ୍ରହ କରି ଯଦି ମାରିପାରିବା, ତାହେଲେ ଏ ପୋକର ପ୍ରାଦୁର୍ଭାବ ଅନ୍ୟ ଗଛକୁ ଯେଉଁ ହେଉଛି ରକ୍ଷା ମିଳିଯିବ। ସାଧାରଣତଃ ଗଛକୁ ଅନୁଧ୍ୟାନ କରି ଯେଉଁ ପତ୍ରରେ ଲାଗୁଛି, ସେ ପତ୍ରରେ ଲାଗୁଥିବା ସେଇ ଶୁକକୁ ଆମର କିରୋସିନି ପାଣିରେ ସଂଗ୍ରହ କରି ମାଟିରେ ପୋତିଦେବେ କିମ୍ବା ପଲିଥିନ୍ ବ୍ୟାଗରେ ସଂଗ୍ରହ କରି ମାଟିରେ ଯଦି ପୋତିଦେବେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଏ ଶୁକ ଖୋସା ହୋଇ ଯେଉଁ ପ୍ରଜାପତି ହୋଇ ଅଣ୍ଡା ଦିଏ, ଖୋସା ହୋଇ ଯେଉଁ ପ୍ରଜାପତି ହୋଇଯାଏ, ସେ ପ୍ରଜାପତି ପରବର୍ତ୍ତୀ ଅବସ୍ଥାରେ ପୁଣି ଯାଇ ଅନ୍ୟ ପତ୍ର ତଳେ ମେଞ୍ଚା ମେଞ୍ଚା ଅଣ୍ଡା ଦିଏ। ସେଥିରୁ ଶହ ଶହ ଶୁକ ବାହାରି ପୁଣି ଗଛକୁ ଆକ୍ରମଣ କରିଥାନ୍ତି। ତେଣୁ ସଂଗ୍ରହ କରି ଯଦି ଶୁକ ଅବସ୍ଥାରେ ମାରି ଦେଇପାରିବା, ତାହେଲେ ଆମେ ଗଛକୁ ଆକ୍ରମଣରୁ ରକ୍ଷା କରିପାରିବା। ତାପରେ ଆମର ପରବର୍ତ୍ତୀ ଅବସ୍ଥାରେ ଯଦି ଶୁକ ସଂଖ୍ୟା ବେଶୀ ଦେଖିଲେ, ତାହେଲେ ଆମର ଜୈବିକ ଔଷଧ ବଜାରରେ ମିଳୁଛି। ଏଇ ଜୈବିକ ଔଷଧକୁ ଯଦି ପ୍ରୟୋଗ କରିବେ, ତାହେଲେ ଅପର୍ଯ୍ୟାପ୍ତ ପରିମାଣରେ ପ୍ରୟୋଗ କରିବା ଦ୍ୱାରା ପୋକ ମରିବା ସଙ୍ଗେ ସଙ୍ଗେ ପରିବେଶ ଦୂଷିତ ହେବ ନାହିଁ ଏବଂ ଉପକାରୀ ପୋକ ଯେଉଁମାନେ ରହିଲେ ସେ ମଧ୍ୟ ମରିବେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଗଛକୁ ସୁରକ୍ଷା ଦେବେ। ତେଣୁ ଏଇ ଜୈବିକ ଔଷଧ ଭିତରେ ଆମର ଗୋଟେ ଇଏ SNPV ବା ସ୍ପୋଡୋପ୍ଟେରା ଭାଇରସ୍ ମିଳୁଛି ବଜାରରେ। ତାକୁ ଯଦି ଆଣି 1 ଲିଟର ପାଣିରେ 2 ମିଲି ହିସାବରେ ଦ୍ରବଣ ପ୍ରସ୍ତୁତ କରି ଗଛରେ ଛିଞ୍ଚନ କରିବେ, ତାହେଲେ ଏଇ ଯେଉଁ ଶୁକ ରୋଗାଗ୍ରସ୍ତ ହୋଇ ଗଛକୁ ଆକ୍ରମଣ କରିବେ ନାହିଁ। ଯଦି SNPV ବଦଳେ ଆମର ବ୍ୟାସିଲସ୍ ଥୁରିଞ୍ଜେନେସିସ୍ ଜୀବାଣୁ ମଧ୍ୟ ବଜାରରେ ମିଳୁଛି, ସେଇ ଜୀବାଣୁ ଦ୍ରବଣ ଯଦି ପ୍ରସ୍ତୁତ କରି ଗଛକୁ ଛିଞ୍ଚନ କରିବେ, ତାହେଲେ ଗଛରେ ଏ ପୋକ ରୋଗାଗ୍ରସ୍ତ ହୋଇ ମରିଯିବେ। ବାସିଲସ୍ ଥୁରିଞ୍ଜେନେସିସ୍ ଯଦି ପ୍ରୟୋଗ କରିବେ, ତାହେଲେ 1 ଲିଟର ପାଣିରେ 2.5 ମିଲି, 5 ଗ୍ରାମ ବା ତା'ର ହିସାବରେ ଆମର ଯଦି ଦ୍ରବଣ ପ୍ରସ୍ତୁତ କରି ଗଛକୁ ଛିଞ୍ଚନ କରିବେ, ତାହେଲେ ଆମର ରୋଗାଗ୍ରସ୍ତ ହୋଇ ବା ସ୍ପୋଡୋପ୍ଟେରା ମରିଯିବେ, ଆଉ ଗଛକୁ ଆକ୍ରମଣ କରିପାରିବେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯଦି ଏମାନଙ୍କର ସଂଖ୍ୟା ଅଧିକା ହେଲା, ତାହେଲେ ରାସାୟନିକ ଔଷଧକୁ ଆମେ ଯିବା। ରାସାୟନିକ ଔଷଧ ଭିତରେ ଆମର ଯେଉଁ ରହିଛି ମନୋକ୍ରୋଟୋଫସ୍ ବା ଏଣ୍ଡୋସଲଫାନ୍ ବା କ୍ୱିନାଲଫସ୍ ଜାତିର ଔଷଧ ପକାଇବେ। ଏଇ ଏଣ୍ଡୋସଲଫାନ୍, ମନୋକ୍ରୋଟୋଫସ୍ ବା କ୍ୱିନାଲଫସ୍ ଔଷଧ 1 ଲିଟର ପାଣିରେ 2 ମିଲି ହିସାବରେ ଦ୍ରବଣ ପ୍ରସ୍ତୁତ କରି ଯଦି ଗଛକୁ ଭଲ ଭାବେ ଅପର୍ଯ୍ୟାପ୍ତ ପରିମାଣରେ ଉପର ତଳ ସିଞ୍ଚନ କରିବେ, ତାହେଲେ ଏ ପୋକ ପ୍ରାଦୁର୍ଭାବରୁ ଗଛକୁ ସୁରକ୍ଷା ମିଳିପାରିବ। ସାଧାରଣତଃ ଯେକୌଣସି ଔଷଧ ପକାଇବେ, ତା ପରବର୍ତ୍ତୀ ଅବସ୍ଥାରେ ଆଉ ସେଇ ଔଷଧ ବାରମ୍ବାର ପକାଇବେ ନାହିଁ ଏବଂ ଜମିରେ ସବୁବେଳେ ଦେଖିବେ ଉପକାରୀ ପୋକମାନଙ୍କର ସ୍ଥିତି। ଯଦି ଏମାନେ ଅଧିକା ଥାଆନ୍ତି, ତାହେଲେ ପରିବେଶ ସୁହାଇଲା ଭଳି ଔଷଧ ଯେଉଁ ଏଣ୍ଡୋସଲଫାନ୍ ବା କ୍ୱିନାଲଫସ୍ ବା ଆମର ମନୋକ୍ରୋଟୋଫସ୍ ଜାତିର ଔଷଧ ପକାଇବେ, ଯଦ୍ୱାରା କି ଗଛ ସୁରକ୍ଷା ପାଇବା ସଙ୍ଗେ ସଙ୍ଗେ ଉପକାରୀ ପୋକ ସୁରକ୍ଷା ହେବେ ଏବଂ ସ୍ପୋଡୋପ୍ଟେରା ଭଳିଆ ମାରାତ୍ମକ ପୋକ ଦାଉରୁ ଗଛକୁ ରକ୍ଷା କରି ଭଲ ଆମଦାନୀ।
ସେ ତଳ ତଳକୁ କର। ହଁ, ଏମିତି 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 ଏମିତି, ଏଇଠି ଏମିତି ଏମିତି ମଜା ନା।
ମରାଲେ ତଳ ପଡ଼ିଯିବ।
ତଳୁଆ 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 ଟିକେ। ହଁ, ତଳୁଆ, ଆଉ ଟିକେ ତଳୁଆ କରି ଚାଲ କିଛି ସମୟ।
ତଳୁଆ କଲେ।
କଖାରୁ ଚାଷ ଯେଉଁ ଆମର ଚାଷୀ ଭାଇମାନେ କରୁଛନ୍ତି ବର୍ଷା ଦିନିଆ କଖାରୁ, ତା ଭିତରେ ଆଉ ଥରେ ମୂଳରୁ କହିବା। ବର୍ଷା ଦିନିଆ କଖାରୁ ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ସେ କଖାରୁ ଚାଷରେ ବିଭିନ୍ନ ଗୁଡ଼ିଏ ପୋକ ରୋଗ ଆକ୍ରମଣ ହୋଇଥାଏ। ଏହି ରୋଗ ପୋକ ଆକ୍ରମଣ ଭିତରେ ଆମର ଯେଉଁ କଖାରୁ ଭୃଙ୍ଗ, ନାଲି କଖାରୁ ଭୃଙ୍ଗ ବା ରେଡ଼୍ ପମ୍ପକିନ୍ ବିଟିଲ୍ ଯେଉଁ ଆମର ଆକ୍ରମଣ କରିଥାଏ, ସାଧାରଣତଃ ପତ୍ର ଏବଂ ଫୁଲକୁ ଆକ୍ରମଣ କରି ନଷ୍ଟ କରିଦେଇଥାଏ, ଯାହାଫଳରେ କି ଫଳ ଭଲ ହୋଇପାରେ ନାହିଁ, ଅମଳରେ ବାଧାପ୍ରାପ୍ତ ହୋଇଥାଏ। ଏଇ ଯେଉଁ କଖାରୁ ଭୃଙ୍ଗ ବା ନାଲି କଖାରୁ ଭୃଙ୍ଗ ଯେଉଁ ଆମେ କହୁଛେ, ସେ ପୋକ ସାଧାରଣତଃ ଦେଖିବାକୁ ଆମର କମଳା ରଙ୍ଗ ପରି। ତିନି ଜାତିର ପୋକ ସାଧାରଣତଃ କଖାରୁ ଲାଗିଥାନ୍ତି। କେବଳ କମଳା ରଙ୍ଗ ପରି ନୁହେଁ, ଧୂସର ରଙ୍ଗର ମଧ୍ୟ ଲାଗିଥାନ୍ତି, କଳା ରଙ୍ଗର ମଧ୍ୟ ଲାଗିଥାନ୍ତି। ସାଧାରଣତଃ କମଳା ରଙ୍ଗ ବା ନାଲି ରଙ୍ଗ ଯେଉଁ ପୋକ ଆମେ କହୁଛୁ, ସାଧାରଣତଃ ଏ ପୋକ ବେଶୀ ଆକ୍ରମଣ କରିଥାଏ। ଏମାନେ ଆକ୍ରମଣ କରିବା ଦ୍ୱାରା ପତ୍ରରେ ଜାଲି ଜାଲି ହୋଇଯାଏ ଏବଂ ଫୁଲର କଅଁଳିଆ ଅଂଶ ଖାଇଦେବା ଫଳରେ ଫୁଲ ଆଉ ଗର୍ଭଧାରଣ କରିପାରେ ନାହିଁ। ତେଣୁ ଏଇ ପୋକକୁ ଯଦି ଠିକ୍ ସମୟରେ ଆମେ ନିୟନ୍ତ୍ରଣ କରିପାରିବା, ତାହେଲେ ଏଇ ଅମଳର ବାଧାପ୍ରାପ୍ତରୁ ଆମେ ରକ୍ଷା କରିପାରିବା। ତାକୁ ନିୟନ୍ତ୍ରଣକୁ ଯଦି ନେବା, ସମନ୍ୱିତ ରୋଗପୋକ ପରିଚାଳନା ଉପାୟରେ ବିଭିନ୍ନ ପ୍ରକାର ମାଧ୍ୟମ ରହିଛି। ଆମେ ଏହି ମାଧ୍ୟମରେ ସାଧାରଣତଃ ରାସାୟନିକ ଔଷଧକୁ ନ ବ୍ୟବହାର କରି ଅନ୍ୟ ଉପାୟରେ କିଭଳି ନିୟନ୍ତ୍ରଣ କରିବା ଯଦି ପଦକ୍ଷେପ ନେବା, ଯେଉଁ ଜାଗାରେ କଖାରୁ ଚାଷ କରିବା ପାଇଁ ଆମେ ନିର୍ଦ୍ଧାରଣ କରିବା, ତାହେଲେ ସେ ଜାଗାରେ ଆମର 15-20 ଦିନ ଆଗରୁ ଠାଏ ଠାଏ କଖାରୁ ମଞ୍ଜି ପୋତିଦେବା ଉଚିତ, ଯେଉଁଦ୍ୱାରା କି କଖାରୁ 15-20 ଦିନ ଆଗରୁ ଲଗାଇବା ଫଳରେ ଗଛ ଆଗ ବଢ଼େ, ଯାହାଦ୍ୱାରା କି ଏଇ ରେଡ଼୍ ପମ୍ପକିନ୍ ବିଟିଲ୍ ବା ଆମର ଏଇ ଯେଉଁ କଖାରୁ ଭୃଙ୍ଗ ସେ ଗଛକୁ ଆସିକି ଆକ୍ରମଣ କରିଥାନ୍ତି। ସେଠୁ ସହଜରେ ଆମେ ସଂଗ୍ରହ କରି ଆମେ ତାକୁ ମାରିପାରିବା। ତାକୁ ସଂଗ୍ରହ କରି ମାଟିରେ ଯଦି ପୋତିଦେବା, ତାହେଲେ ଇଏ ପୋକ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ଜମିକୁ ଆଉ ଆସିପାରିବେ ନାହିଁ ଏବଂ ଆମ ଗଛକୁ ସୁରକ୍ଷା ଦେଇପାରିବା। ତା ବାଦେ ଯେଉଁ ଜାଗାରେ ଏ ପୋକର ପ୍ରାଦୁର୍ଭାବ ଦେଖାଦେଉଛି, ସେଠି ଯଦି ଆମେ ଗଛକୁ ପାଉଁଶ ପ୍ରୟୋଗ କରିବା, ତେବେ ପାଉଁଶ ପ୍ରୟୋଗ ଦ୍ୱାରା ଆମର ଗଛରେ ଏ ପୋକ ବସିବା ବେଳେ ପାଉଁଶ ତା ଦେହରେ ଲାଗି ତାକୁ ଡେସିକେସନ୍ କରିଦିଏ, ମାନେ ତା ଦେହରୁ ଜଳୀୟ ବାଷ୍ପ ଶୁଖାଇ ଦିଏ ଏବଂ ସିଏ ଆଉ ପ୍ରିଫର୍ କରିବ ନାହିଁ, ମାନେ ଆଉ ଗଛରେ ବସିବା ପାଇଁ ଆଉ ଚାହିଁବ ନାହିଁ, ଯାହାଦ୍ୱାରା କି ଆମ ଗଛକୁ ଆଉ ଆକ୍ରମଣକୁ ରକ୍ଷା କରିପାରିବା। ଇଏ ଗଲା ଏ ପାଉଁଶ ଆକ୍ରମଣ ପ୍ରୟୋଗ ଦ୍ୱାରା ନିୟନ୍ତ୍ରଣ କରିବା। ପାଉଁଶ ଯଦି ପ୍ରୟୋଗ କରିବେ, ଏକରକୁ ସାଧାରଣତଃ 15ରୁ 20 କିଲୋ ପାଉଁଶ ଯଦି ଅପର୍ଯ୍ୟାପ୍ତ ପରିମାଣରେ ଗଛରେ ଛିଞ୍ଚିବେ, ତାହେଲେ ଏ ପୋକର ପ୍ରାଦୁର୍ଭାବରୁ ଆମେ ରକ୍ଷା କରିପାରିବା। ତାପରେ ଯଦି ଏ ପୋକର ଆକ୍ରମଣ ଦେଖାଦେଲା, ତାହେଲେ ସନ୍ଧ୍ୟାବେଳୁଆ ଯଦି ଆମେ ଜମିରେ ନିଆଁ ହୁଳା ଜାଳିବା, ତାହେଲେ ଏ ନିଆଁରେ ଆକୃଷ୍ଟ ହୋଇ ଗୁଡ଼ାଏ ପୋକ ଆସି ପୋଡ଼ି ହୋଇ ମରିଯିବେ। ପରବର୍ତ୍ତୀ ଅବସ୍ଥାରେ ଗଛକୁ ଆକ୍ରମଣ କରିପାରିବେ ନାହିଁ। ଏବଂ ତା ପରବର୍ତ୍ତୀ ପଦକ୍ଷେପ ହେଲା, ଯଦି ଏ ପୋକର ପ୍ରାଦୁର୍ଭାବ ଆମେ ବେଶୀ ଦେଖିଲେ, ତାହେଲେ ଆମେ ଗଛକୁ ଛିଞ୍ଚନ କରିବେ। ଗଛକୁ ଯଦି ଛିଞ୍ଚନ କରିବେ, ତାହେଲେ ଆମର ସ୍ପର୍ଶଜନିତ ଔଷଧ ଯେଉଁ ଅଛି ଯଦି ପ୍ରୟୋଗ କରିବେ, ଭଲ ସୁଫଳ ମିଳିଥାଏ। ଯେଉଁଥିରେ କି ଆମର କାର୍ବାରିଲ୍ ଯଦି 1 ଲିଟର ପାଣିରେ 2 ମିଲ୍ ହିସାବରେ ପ୍ରୟୋଗ କରିବେ, ତାହେଲେ ଗଛକୁ ସୁରକ୍ଷା ମିଳିଥାଏ। ତା ବାଦେ ଆମର ଏଣ୍ଡୋସଲଫାନ୍ 1 ଲିଟର ପାଣିରେ 2 ମିଲି ଏବଂ ଯଦି ଆମେ ପ୍ରୟୋଗ କରିବା, ତାହେଲେ ମନୋକ୍ରୋଟୋଫସ୍ 1 ଲିଟର ପାଣିରେ 2 ମିଲି ଯଦି ଆମେ ଛିଞ୍ଚନ କରିବା, ତାହେଲେ ଏ ପୋକର ଆକ୍ରମଣରୁ ଆମେ ଗଛକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଫଳ ଯେଉଁ ଆମର ନଷ୍ଟ ହୋଇଯାଇଛି ସେଥିରୁ ମଧ୍ୟ ରକ୍ଷା କରିପାରିବା।